ରିଲିଜ୍ କରିଥିଲି। ଆସୁନି କାହିଁ? ଲାଇଭ୍ ଷ୍ଟ୍ରିମ୍ ଅଫଲାଇନ୍ ଲେଖୁଛି। ହଁ। ହେଲାନି?
20 ସେକେଣ୍ଡ ପରେ।
ସେଟା ବନ୍ଦ କଲେ। Good morning student. ଏବେ ସମସ୍ତଙ୍କୁ ଭଏସ୍ ଶୁଭୁଛି ନା ଶୁଭୁନି, ସେଟା ମୋତେ ଫାଷ୍ଟ କହିସାର, ତାପରେ ଆମେ ଇଏ କରିବା। ଲାଇଟ୍ଟା ବନ୍ଦ। ଦେଖ, ଆମେ ଚାଲ ଏବେ ଆଗକୁ ଯିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମର କ'ଣ ଦେଖିଥିଲେ? ମର୍ଫୋଲୋଜି ଗୋଟେ ଦେଖିଥିଲେ, ଆଉ ଗୋଟେ ଆସିଲା ଆନାଟୋମି। ମାନେ ଏଇ ଦୁଇଟା ବ୍ରାଞ୍ଚ ଆମେ ଦେଖିଛନ୍ତି। କିନ୍ତୁ ଏବେ ଚାଲ ଦେଖିବା, ଆମର ଆଉ କିଛି ବ୍ରାଞ୍ଚ ଅଛି, କାହିଁକିନା ଚାରି ପାଞ୍ଚଟା ବ୍ରାଞ୍ଚ କି ପାଞ୍ଚ ଛଅଟା ବ୍ରାଞ୍ଚ ଆମେ ପଢ଼ିବା, ତାପରେ ଆମେ ଆଗକୁ ଯିବା। କାହିଁକିନା ସେଇଟା ମାନେ କ'ଣ ଫ୍ରିକ୍ୱେଣ୍ଟଲି ତୁମର ସେଇଟା ୟୁଜ୍ ହେବ, ବାରମ୍ବାର ୟୁଜ୍ ହେବ କି ଆଗକୁ ଯେତେବେଳେ ଆସିବ, କାରଣ ସେଇଟା ଆଉ ଥରେ ପୁଣି ପଛକୁ ଆସିବାକୁ ପଡ଼ିବ। ସେଥିଲାଗି ଯେଉଁମାନେ ନୂଆ ଆସନ୍ତି, ଟିକେ ଜାଣି ଦେଇଥାଅ, ସେଇଟା ଆଗକୁ କାମରେ ଆସିବ, ହେଲା। ଏବେ ଚାଲ ଯିବା ଆମେ another branch that is called physiology. ଠିକ ଅଛି। ଆଉ ଗୋଟେ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚକୁ କ'ଣ କହୁଛେ ଆମେ? ମାନେ ଫିଜିଓଲୋଜି ବୋଲି କହୁଛେ। ସେ ମାନେ କ'ଣ, ତୁମର ହେଇଥାଉ କାହାର, ତୁମର ଆନିମଲ ହେଇଥାଉ କି ତୁମର ପ୍ଲାଣ୍ଟର ହେଇଥାଉ କି ତୁମର ମାନେ କ'ଣ ବଟନୀର ହେଇଥାଉ କି ଜୁଲୋଜିର ହେଇଥାଉ କି ଯାହାର ହେଇଥାଉ, ସେଠି ଆସିଲା କ'ଣ? ଫିଜିଓଲୋଜିଷ୍ଟ ଆସିଲା। ଦେଖିବା ଆକ୍ଚୁଆଲି what is physiology. ସେ କହୁଛି, physiology means this is the branch of science that deals with life processes and its mechanism. ମାନେ ହେଉଛି ଏଇଟା ଯେ ଆମର ଲାଇଫ୍ ପ୍ରୋସେସ୍ ଯାହା ଅଛି, ମୁଁ ଲେଖୁଛି ଏଇଟା ଭଲସେ ଟିକେ ଦେଖିବ। This is the branch of science or branch of biology that deals with the study of life processes and its mechanism. ଠିକ ଅଛି। ଦେଖ, ଆକ୍ଚୁଆଲି କ'ଣ ସେଟା ଅଛି। Life processes, study of life processes and its mechanism. ଠିକ ଅଛି। ମାନେ study of life processes and its mechanism. ତ ମାନେ ହେଉଛି ଏଇଟା ଯେ ଆମେ ଦେଖିବା ଯେ ଲାଇଫ୍ ପ୍ରୋସେସ୍, ଲାଇଫ୍ ପ୍ରୋସେସ୍ ମାନେ କ'ଣ କି? ଲାଇଫ୍ ମାନେ ଆସିଲା କ'ଣ ଆସିଲା? ଜୀବନ ଆସିଲା। ପ୍ରୋସେସ୍ ମାନେ କ'ଣ ଅଛି? ଚକ୍ର ଅଛି। ମାନେ ଜୀବନ ଚକ୍ର ଯେଉଁଟା ଅଛି, ତାର ଷ୍ଟଡି ଆଉ ତାର ମେକାନିଜିମ୍, ସେଇଟାକୁ ଆମେ କହୁଛେ କ'ଣ? ଫିଜିଓଲୋଜି ବୋଲି କହୁଛେ। ଯଦି ଆମେ ପ୍ଲାଣ୍ଟ ଉପରେ ଷ୍ଟଡି କରୁଛନ୍ତି, ସେଇଟା ଆମେ କ'ଣ କହିପାରିବା? ପ୍ଲାଣ୍ଟ ଫିଜିଓଲୋଜି ବୋଲି କହିପାରିବା। ଯଦି ଆମେ ଆନିମଲ୍ ଉପରେ ବି ଷ୍ଟଡି କରୁଛନ୍ତି, ସେଇଟାକୁ ଆମେ କ'ଣ କହିପାରିବା? ଆନିମଲ୍ ଫିଜିଓଲୋଜି ବୋଲି କହିପାରିବା। ଠିକ୍ ଅଛି। ଯେଉଁମାନେ ଅନଲାଇନ୍ ଆସିନାହ, ଜଲ୍ଦି ଜଲ୍ଦି ପଳେଇ ଆସ। କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି, ଜଲ୍ଦି ଜଲ୍ଦି ପଳେଇ ଆସ, କାହିଁକିନା କ୍ଲାସ୍ ମିସ୍ କରନି, କାହିଁକିନା ଏଗୁଡ଼ା ସବୁ ରିପିଟ୍ ହେବାର ନାହିଁ, କାହିଁକିନା ରିପିଟ୍ ହେବନି। ଯଦି ଦରକାର ପଡ଼େ ସେଇଟା ହେବ, ସେଇଟା ଅଲଗା କଥା, କିନ୍ତୁ ପୂର୍ବରୁ ପାଠ ଜାଣି ଦେଇଥିଲେ ସେଇଟା ଆମର ସୁବିଧା ଟିକେ। ଠିକ୍ ଅଛି। ଦେଖ, ସେ କହୁଛି ଆମର ଗୋଟେ ଆସିଲା physiology. This is the branch of science or biology that deals with the study of life processes and its mechanism. ଠିକ୍ ଅଛି। ଲାଇଫ୍ ପ୍ରୋସେସ୍ ମାନେ ଆସିଲା କ'ଣ? ଜୀବନ ଚକ୍ର। ଜୀବନ ଚକ୍ର ଆଉ ତାର ମେକାନିଜିମ୍, ସେଇଟା ଆସିଲା ଗୋଟେ ଫିଜିଓଲୋଜି। ଜୀବନ ଚକ୍ର କହିଲେ ତ ମାନେ କ'ଣ ବୁଝୁଛ, ସେଇଟା ଆମକୁ ଦେଖିବାର ଅଛି। What is ଜୀବନ ଚକ୍ର କି ଲାଇଫ୍ ପ୍ରୋସେସ୍? ସେ ଲାଇଫ୍ ପ୍ରୋସେସ୍ ମାନେ ହେଉଛି ଏଇଟା ଯେ ଦେଖ, ଗୋଟେ ମୋତେ ମୋ କଥା ଭାବ ଏବେ, କାରଣ ମୁଁ ଏବେ ବଞ୍ଚିଛି, ଠିକ୍ ଅଛି, କି ତମେମାନେ ସବୁ ବଞ୍ଚିଛ, କି କିଛି ପ୍ଲାଣ୍ଟ ବଞ୍ଚିଛି, କି ଆଉ କିଛି ଆନିମଲ୍ ଅଛନ୍ତି, ସେମାନେ ବି ବଞ୍ଚିଛନ୍ତି, ସମସ୍ତେ ବଞ୍ଚିଛନ୍ତି। ସେ କହୁଛି ଯଦି ସେ ବଞ୍ଚିଛି, ତାହେଲେ ସେ ଆକ୍ଚୁଆଲି କେମିତି ବଞ୍ଚିଛି? ବୁଝିପାରିଲ ତ? ଯଦି ଗୋଟେ ଅର୍ଗାନିଜିମ୍ ବଞ୍ଚିଛି କି ଗୋଟେ ପ୍ଲାଣ୍ଟ ବଞ୍ଚିଛି କି ଗୋଟେ ଆନିମଲଟା ବଞ୍ଚିଛି କି କିଛି ଯଦି ମାଇକ୍ରୋ ଅର୍ଗାନିଜିମ୍ ବଞ୍ଚିଛନ୍ତି କି କିଛି ଗୋଟେ ସେଲ୍ଟା ବଞ୍ଚିଛି, ତାହେଲେ ସେ ଆକ୍ଚୁଆଲି ବଞ୍ଚିଛି କେମିତି? କାହିଁକିନା ସେ ତାର ବଞ୍ଚିବାର ରହସ୍ୟ କ'ଣ? ସେଇଟା ଆସିଲା ତା ଜୀବନ ଚକ୍ର। ସେ ଯେଉଁ ଜୀବନ ଚକ୍ର ଯେଉଁଟା ଅଛି, ସେ ଜୀବନ ଚକ୍ରଟାକୁ ଆମେ ଭଲସେ ଦେଖିବା, ଆକ୍ଚୁଆଲି କ'ଣ କ'ଣ ଅଛି ଆଉ ତା ମେକାନିଜିମ୍। ଠିକ୍ ଅଛି। ଆମେ ଯଦି ଜୀବନ ଚକ୍ର ଦେଖୁଛେ, ଜୀବନ ଚକ୍ର ଭିତରେ ଆମେ ଦେଖିବା ଯେ କେଉଁ କେଉଁ ପ୍ରୋସେସଟା ଆମର ସେଲ୍ ଭିତରେ କି ଆମର ଗୋଟେ ଅର୍ଗାନିଜିମ୍ ଭିତରେ ସେମାନେ ଚାଲୁଛି ଆଉ ଯାହାଦ୍ୱାରା ଆମେମାନେ ବଞ୍ଚିଛେ। ଠିକ୍ ଅଛି। ଗୋଟେ ଅର୍ଗାନିଜିମ୍ଟା ବଞ୍ଚିଛି, ସେଇଟା କହୁଛେ ଆମେ କ'ଣ? ଜୀବନ ଚକ୍ର ବୋଲି। କାରଣ ଜୀବନ ଚକ୍ର ଯେଉଁଟା ଚାଲିଲା ଆଉ ତାର ମେକାନିଜିମ୍ ଯେଉଁଟା ଅଛି, ଆମେ ସେଇଟାକୁ ହିଁ କହୁଛେ କୋଉଟା ଆମର ଆସିଲା ଫିଜିଓଲୋଜି ବୋଲି କହୁଛେ। ଯଦି ସେଇଟାକୁ ଆମେ ରିଲେଟ୍ କରୁଛେ, ପ୍ଲାଣ୍ଟ ସାଙ୍ଗେ ରିଲେଟ୍ କରୁଛେ, ସେଇଟା ଆସିଲା କୋଉଟା ତୁମର ଆସିଲା plant physiology. If it is related to an animal, then it is called your animal physiology. ଏଇଟା ଆସିଲା। ଏବେ ଚାଲ ଦେଖିବା ଯେ କ'ଣ କ'ଣ ଏମିତି ଆମର ଲାଇଫ୍ ପ୍ରୋସେସ୍ ଅଛି ଆଉ କ'ଣ ତାର ମେକାନିଜିମ୍। ମେକାନିଜିମ୍ ଭିତରେ ଆମେ କ'ଣ ଜାଣିବା ଟିକେ ଦେଖିବା। ଫାର୍ଷ୍ଟ ଦେଖିବା ଗୋଟେ ଲାଇଫ୍ ସାଇକେଲର କି ଲାଇଫ୍ ପ୍ରୋସେସ୍ ଯେଉଁଟା ଅଛି, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଯଦି ଗୋଟେ ଲାଇଫ୍ ପ୍ରୋସେସ୍ ନେଉଛି, ସପୋଜ ମୁଁ ନେଇଗଲି ରେସ୍ପିରେସନ୍। ଠିକ୍ ଅଛି। ରେସ୍ପିରେସନ୍ ନାଁ ସମସ୍ତେ ଶୁଣିଥିବ, ଶ୍ୱସନ ବୋଲି ଯେଉଁଟା କହୁଛ, ଶ୍ୱସନ ଟେନ୍ଥରେ ପଢ଼ିଥିବ। ଶ୍ୱସନ କ'ଣ ହେଉଛି ଟିକେ ମନେ ପକେଇଲ। ଆମର ଯେଉଁଗୁଡ଼ା ଅଛି, ଯାହା ବି ଆମର ଖାଦ୍ୟ ଅଛି, ଖାଦ୍ୟରେ ଆମର କ'ଣ ଥାଏ? ଲିପିଡ଼ ଥାଏ, ସ୍ନେହସାର ଥାଏ, ପୁଷ୍ଟିସାର ଥାଏ, ଆଉ ଗୋଟେ କ'ଣ ଥାଏ? ଶ୍ୱେତସାର ଥାଏ, କି ବହୁତ ଗୁଡ଼ା ଭିଟାମିନ୍ ସେଥିରେ ଅଛି, କି ବହୁତ ଗୁଡ଼ା ମିନେରାଲ ବି ସେଠି ଅଛି। ସେ ଯେଉଁ ଖାଦ୍ୟଟା ଅଛି ତାର ଜାରଣ ହୁଏ ସେଠି। ମନେ ପକେଇବ, ଜାରଣ ଗୋଟେ ପ୍ରୋସେସଟା ଥିଲା। ସେ କହୁଛି ରେସ୍ପିରେସନ୍ ମାନେ ହେଉଛି ଏଇଟା ଯେ କି ଶ୍ୱସନ ମାନେ ହେଉଛି ଏଇଟା। ସେ କହୁଛି in respiration oxidation of food particles occurs. Oxidation of food occurs during your respiration. ମାନେ ରେସ୍ପିରେସନରେ ଆମର ଯେଉଁ ଖାଦ୍ୟ ପଦାର୍ଥ ଯେଉଁଗୁଡ଼ା ଅଛି ତାର ଜାରଣ ହୁଏ। ଜାରଣ ଯେଉଁଟା ଆସିଲା ତା ନାଁ ହେଉଛି କ'ଣ? ଅକ୍ସିଡେସନ୍। ଆଉ ଫୁଡ୍ ପାର୍ଟିକଲ ଆସିଲା କ'ଣ? ତୁମର ଆସିଲା ଖାଦ୍ୟ ପଦାର୍ଥ ଯେଉଁଗୁଡ଼ା ଆମେ ଖାଉଛୁ। ଠିକ୍ ଅଛି। ଯଦି ଏଇଗୁଡ଼ା ସବୁ ଅଛି, ସେ କହୁଛି ଏଇ ଜାଗାରେ ଆମେ ଦେଖିବା ଯେ ଆମର ଆକ୍ଚୁଆଲି ମାନେ କେମିତି ହେଉଛି। ଏଇଟା ତ ଆସିଲା ଗୋଟେ ଲାଇଫ୍ ପ୍ରୋସେସଟା ଆସିଗଲା, କେଉଁଟା ଆମର ରେସ୍ପିରେସନ୍ ଆସିଗଲା କି ଶ୍ୱସନଟା ଆସିଗଲା, where oxidation of food particle occurs in respiration. ଏଇଟା ସେ କହୁଛି ରେସ୍ପିରେସନ୍ ଡେଫିନେସନ୍। ଯଦି ଏଇଟା ହେଉଛି, ଏବେ ଭାବ ଯେ ଆମର ଶ୍ୱସନ ଯେଉଁଟା ହେଉଥିଲା ସେଠି ଆକ୍ଚୁଆଲି କ'ଣ ହେଉଥିଲା? ସେଠି କ'ଣ ହେଉଥିଲା ମାନେ କ'ଣ ଆମକୁ କିଛି ମିଳୁଥିଲା ନା କିଛି ମିଳୁନଥିଲା, ନା କିଛି ସେଠି କିଛି ଜିନିଷ ଗୋଟେ ୟୁଜ୍ ହେଉଥିଲା ନା କିଛି ଜିନିଷ ଆମର ୟୁଜ୍ ହେଉନଥିଲା, ସେଇଟା ଆମକୁ ଦେଖିବାର ଅଛି। ଆମେ ଶ୍ୱସନଟାକୁ ଭଲସେ ଦେଖୁଛନ୍ତି, ରେସ୍ପିରେସନ୍, ଆମର ସେଇଠି ଦରକାର ପଡ଼େ କ'ଣ? ଫୁଡ୍ ପାର୍ଟିକିଲ୍। ଠିକ୍ ଅଛି। ଫୁଡ୍ ଦରକାର ଅଛି, ତା ସାଙ୍ଗେ ସାଙ୍ଗେ ଜାରଣ କରିବା ପାଇଁ ଆମକୁ ଅକ୍ସିଜେନ୍ ଅଛି। ଠିକ୍ ଅଛି। କାରଣ ଅକ୍ସିଡେସନ୍ ସେ କହୁଛି, ଅକ୍ସିଡେସନ୍ ଅଫ୍ ଫୁଡ୍ ପାର୍ଟିକିଲ୍ ମାନେ ହେଉଛି ଏଇଟା ଯେ ଆମକୁ ଅକ୍ସିଜେନ୍ ଦରକାର ଅଛି, ମାନେ ଅକ୍ସିଜେନଟା ଦରକାର ପ୍ଲସ୍ ଫୁଡ୍ ପାର୍ଟିକିଲଟା ଯାହାକୁ ସେ ଜାରଣ କରିବ। ଏଇଟା ଆସିଲା। ଯଦି ଏତିକି ଆମର ଜାରଣ ହେଉଛି, ଜାରଣ ଆମକୁ ମିଳୁଛି କ'ଣ ଆକ୍ଚୁଆଲି ସେଇଟା ଦେଖିବାର ଅଛି। ସେ କହୁଛି ମାନେ କ'ଣ? Where the food undergoes complete oxidation during respiration, it produces carbon dioxide, CO2. ଠିକ୍ ଅଛି। Carbon dioxide, water and energy. ମାନେ ତିନିଟା ଜିନିଷ ଆମର ସେଠୁ ବାହାରୁଛି। ବୁଝିପାରିଲ? ଯେତେବେଳେ ଆମର କମ୍ପ୍ଲିଟ୍ ଅକ୍ସିଡେସନ୍ ହେଇଗଲା କାହାର ଆମର ମାନେ କାହାର ଫୁଡ୍ ପାର୍ଟିକଲ କମ୍ପ୍ଲିଟ୍ ଅକ୍ସିଡେସନ୍ ହେଉଛି, କାରଣ ଏଇଟା ଯେତେବେଳେ ଆ ସାଙ୍ଗେ ମିଶିବ, ଫୁଡ୍ ପାର୍ଟିକଲଟା ଯେତେବେଳେ ମିଶୁଛି କାହା ସାଙ୍ଗରେ? ଅକ୍ସିଜେନ୍ ସାଙ୍ଗେ ମିଶୁଛି, ସେଇ ପ୍ରୋସେସଟାକୁ ଆମେ କହୁଛେ କ'ଣ? ସେଇଟା ଆସିଲା ରେସ୍ପିରେସନ୍। ଆଉ ରେସ୍ପିରେସନ୍ର ଯାହା ପ୍ରଡକ୍ଟ ଆସିଲା, ପ୍ରଡକ୍ଟ ଯେଉଁଟା ଅଛି, ମାନେ ସେଠୁ ଯାହାଟା ବାହାରୁଛି, ସେଇ ଯେଉଁଟା ସେଇଟା ଆସିଲା କୋଉଟା ତୁମର ଆସିଲା କାର୍ବନ ଡାଇଅକ୍ସାଇଡ୍ ଅଛି, ୱାଟର ଅଛି, ଆଉ ଗୋଟେ ଆସିଲା ଏନର୍ଜି ଅଛି। ଏଇଟା ଅଛି। ଏନର୍ଜିଟା ଆମେ କେଉଁ ଫର୍ମରେ ପୁଣି ପାଉଛେ ଦେଖିବାର ଅଛି। କାରଣ ଏନର୍ଜିଟା ଆମର କିଏ ହେଇପାରିବ? ଏଟିପି ଯେଉଁଟା ଅଛି, ଶୁଣିଥିବ ତା ଶକ୍ତି ମୁଦ୍ରା ବୋଲି କହୁଛ, ମନେ ପକ ଟିକେ ଭଲସେ, ଶକ୍ତି ମୁଦ୍ରା କହୁଥିଲ। ସେ କହୁଛି ସେଇ ଯେଉଁ ଏନର୍ଜିଟା, ସେ ଏନର୍ଜିଟା ଆମର ଥାଏ କ'ଣ? ଜେନେରାଲି ଆମର ଏଟିପି ଥାଏ ସେ। ଠିକ୍ ଅଛି। ଏଇଟା ତ ଆମର ହେଇଗଲା କ'ଣ? ସିମ୍ପଲ୍ ପୁରା ମାନେ କ'ଣ ଲାଇଫ୍ ପ୍ରୋସେସଟା ହେଇଗଲା। ଠିକ୍ ଅଛି। ସିମ୍ପଲ୍ ଲାଇଫ୍ ପ୍ରୋସେସ୍ ମାନେ କ'ଣ? ସେ କହିଲେ respiration is a process where food particles undergoes complete oxidation to produce carbon dioxide, water and energy. The energy are produced in the form of ATP. ଏଇଟା ଅଛି। ଆହୁରି ବହୁତ ଗୁଡ଼ା ମାନେ ଫର୍ମ ଅଛି, ଏନର୍ଜି ଫର୍ମ। ଯଦି ଆମେ ଦେଖିବା ସେମିତି ଆଉ ଗୋଟେ ଅଛି, NAD ଗୋଟେ ଅଛି କି FAD ଗୋଟେ ଅଛି। ଠିକ ଅଛି। NAD ଗୋଟେ ଅଛି, FAD ଗୋଟେ ଅଛି।
ଏଗୁଡ଼ା ବି ଏନର୍ଜି ଫର୍ମ ହେଇପାରିବ, ହେଇପାରିବ ନୁହଁ, ସେଇଟା ହୁଏ ସେଠି। ଏଗୁଡ଼ା ବି, ଏମାନେ ବି ଏନର୍ଜି ଦେଇପାରିବେ, ଠିକ୍ ଅଛି। ଯେମିତି ଏଟିପି ଆମର ଏନର୍ଜି ଦିଏ, ସେମିତି ଏମାନେ ବି ସବୁ ଏନର୍ଜି ଦିଅନ୍ତି, ହେଇପାରିବ। କିନ୍ତୁ ମୁଁ ଖାଲି ଯେହେତୁ ତୁମେ ଏଟିପିଟା ଭଲସେ ଜାଣିଛ କି ନାଁଟା ଶୁଣିଛ, ସେଇଥିଲାଗି ମୁଁ କେବଳ ଏଟିପିଟା ହିଁ କହିବି, ଠିକ୍ ଅଛି। ଯଦି ଏତିକି ଅଛି ହେଲା, ଯଦି ଏତିକି ଅଛି, ଆମେ ଏବେ ତାହେଲେ ଦେଖିବା। ଏଇଟା ତ ହେଇଗଲା କ'ଣ? ସିମ୍ପଲ୍ ତାର ଗୋଟେ ରିଆକ୍ସନ୍ ମେକାନିଜିମ୍, ରିଆକ୍ସନ୍ ପ୍ରୋସେସ୍ ହେଇଗଲା। କାରଣ ରେସ୍ପିରେସନ୍ ଆମର ଏଇଟା ହେଲା, ଏଇଟା କଲେ ଆମର ଗୋଟେ ଲାଇଫ୍ ପ୍ରୋସେସ୍, ଠିକ୍ ଅଛି। କିନ୍ତୁ ତାର ମେକାନିଜିମଟା କ'ଣ, ସେଇଟା ପୁଣି ବୁଝିବାର ଅଛି। ସେ କହୁଛି ଯେତେବେଳେ ଆମେ ଦେଖିବା ଯେ ଗୋଟେ ଲାଇଫ୍ ପ୍ରୋସେସ୍ ଅଛି, ଜୀବନ ପ୍ରକ୍ରିୟା ଗୋଟେ ଅଛି କି ଜୀବନ ଚକ୍ର ଗୋଟେ ଅଛି, ଆଉ ତାର ମେକାନିଜିମ୍ ଯେତେବେଳେ ଆମେ ଷ୍ଟଡି କରୁଛନ୍ତି, ଦୁଇଟାକୁ ମିଶିକି ଯେତେବେଳେ ଷ୍ଟଡି କଲେ, ସେଇଟାକୁ ଆମେ କହିପାରିବା କ'ଣ? ଏଇଟା ହେଉଛି ଗୋଟେ କ'ଣ? Physiological study, or this branch of science is called your physiology. ଏଇଟା ଆସିଲା। ଏବେ ଦେଖିବା ତାର ମେକାନିଜିମ୍ କ'ଣ। ମେକାନିଜିମ୍ ଆମକୁ କ'ଣ କ'ଣ ଦେଖିବାକୁ ପଡ଼ିବ ସେଠି ଦେଖ। ସେ ମେକାନିଜିମ୍ ଆମକୁ ଦେଖିବାକୁ ପଡ଼ିବ ଯେ why it occurs, ଠିକ ଅଛି, why it occurs, then how it occurs, why it occurs, how it occurs, then why it occurs, how it occurs, and where it occurs. ଠିକ ଅଛି ତ? ହେଲା, ଦେଖାଯାଉଛି ତ? ତିନିଟା ଆସିଗଲା। ସେ କହୁଛି ଆମର ମେକାନିଜିମ୍ ଯେଉଁ ଦେଖୁଛନ୍ତି, ଆମ ଜୀବନ ପ୍ରକ୍ରିୟା କି ଜୀବନ ଚକ୍ର ଯେଉଁଟା ଅଛି, ଜୀବନ ଚକ୍ର ସେଟା ପ୍ରକ୍ରିୟା ନୁହେଁ, ଜୀବନ ଚକ୍ର ଯେଉଁଟା ଅଛି, ସେ ଜୀବନ ଚକ୍ରରେ ଆମେ ଦେଖିଲେ କ'ଣ? ରେସ୍ପିରେସନ୍ ତ ହେଉଛି, ଠିକ୍ ଅଛି, ନର୍ମାଲଟା ସେଟା ହେବା କଥା ହେଲା ସେଟା। କିନ୍ତୁ ହଁ, ସେଟା ହେଲା। କିନ୍ତୁ ଆମେ ଯେଉଁ ଦେଖୁଛନ୍ତି ତା ମେକାନିଜିମଟା ଦେଖୁଛନ୍ତି, ମେକାନିଜିମ୍ ଆମକୁ ଦେଖିବାକୁ ପଡ଼ିବ ଯେ କାହିଁକି ସେଇଟା ହେଉଛି, କାହିଁକି ସେଟା ଦରକାର ଅଛି ଆମ ଅର୍ଗାନିଜିମ୍ ପାଇଁ। ସେଇଟା ପ୍ଲାଣ୍ଟ ହଉ କି ଆନିମଲ୍ ହଉ କି ମାଇକ୍ରୋ ହଉ, କାହା ପାଇଁ ଦରକାର ଅଛି, କାହିଁକି ଦରକାର ଅଛି। ସେକେଣ୍ଡ ଆସିଲା ଆମର ହାଉ ଇଟ୍ ଅକର୍ସ, ମାନେ କେମିତି ହେଉଛି। କାରଣ ଗୋଟେ ପ୍ରୋସେସଟା ହେଉଛି, କେମିତି ହେଉଛି ସେଟା ପୁଣି ଇମ୍ପୋର୍ଟାଣ୍ଟ ନା, କେମିତି ହେଲା। ତାପରେ ଆସିଲା କ'ଣ? ଥାର୍ଡ ଅଛି ହ୍ୱେୟାର ଇଟ୍ ଅକର୍ସ, ମାନେ କେଉଁ ଜାଗାରେ ହେଉଛି ସେଇଟା ପୁଣି ଦେଖିବାର ଅଛି, ଠିକ୍ ଅଛି। ଯଦି ଯେତେବେଳେ ଆମେ ଦେଖିଲେ ଯେ why it occurs, କାହିଁକି ହେଉଛି, କେଉଁଠି ହେଉଛି, ସେଇ ତିନିଟାକୁ ଯେତେବେଳେ ଆମେ ଷ୍ଟଡି କରିସାରିବା, ପ୍ଲସ୍ ଆମର ଯେଉଁ ପ୍ରୋସେସଟା ଅଛି ଯଦି ଷ୍ଟଡି କରିସାରିଲେ, ତାହେଲେ ସେତିକିବେଳେ ଆମେ କହିବା କ'ଣ? ଏଇଟା ହେଉଛି ଗୋଟେ ଫିଜିଓଲୋଜିକାଲ ଷ୍ଟଡି ଆଉ ଫିଜିଓଲୋଜି ବୋଲି କହିବା। ଦେଖ, ଏକ୍ଜାମ୍ପଲଟା ସେଇ ରେସ୍ପିରେସନ୍ ହିଁ ନେଉଛି। ଦେଖ, ସେଠି କ'ଣ ଆସିଲା? Why it occurs ଆସିଲା ଏଇଟା ଯେ why ମାନେ କାହିଁକି ହେଉଛି। ତମେ ନିଜେ ଭାବ ଯେ ଏଇଟା କାହିଁକି ହେଉଥିବ, ମୋତେ ଟିକେ କହିଲ ଟିକେ। କାହିଁକିନା ରେସ୍ପିରେସନ୍ ଯେଉଁଟା ଅଛି କି ଶ୍ୱସନ ଯେଉଁଟା ଅଛି, ସେଇଟା ଆମକୁ ଦରକାର ଅଛି କି ଆମ ବଡି ଭିତରେ କି ଗୋଟେ ଅର୍ଗାନିଜିମରେ ସେଇଟା ଚାଲିବା ଦରକାର କି? ଯଦି ଚାଲିବ ତାମାନେ ସେଇଟା ହେବ। ହାଉ ଇଟ୍ ମାନେ କ'ଣ? Why ଇଟ୍ କାହିଁକି ହେଉଛି, ତାହେଲେ କାହିଁକି ଦରକାର ଥିବ ତମେ ଟିକେ ଭାବିଲ, ଟିକେ ଭାବି ମୋତେ ଚାଟ୍ ବକ୍ସରେ ମୋତେ ମେସେଜ କର କାହିଁକି ସେଇଟା ହେଉଛି। ମନୋଜ କୁମାର ନାୟକ ତାଙ୍କର ସମ୍ବିତର ଆନ୍ସର ହେଉଛି ଏଇଟା ଯେ ଫର୍ ଫୁଡ୍। ଖୁସିରାମ ନାୟକ ସେଇ ସେମ୍ ଫୁଡ୍। ସ୍ୱାଗତିକା ସାବତ ସେଇ ସେମ୍ ଫୁଡ୍ ପାଇଁ। Dipti Mohanty light phase, dark phase, କାରଣ ଏଇଟା ଯେଉଁ ରେସ୍ପିରେସନଟା ଫଟୋସିନ୍ଥେସିସ୍ର ଅଛି ଆମର କେଉଁଟା ଲାଇଟ୍ ଫେଜ୍, ଡାର୍କ ଫେଜ୍ ଅଛି। Soumya Mohapatra to produce energy. Abhipsa Panda ସେଇ same energy. Ankita Khamari food. Arjun Sahu food. Ankit Agarwal food. ତାପରେ ସମସ୍ତଙ୍କ ପ୍ରାୟ ଅଛି। Adarsh Nayak to produce food and energy.
ତାପରେ ବଦ୍ରି ଏନର୍ଜି, ନୀଳାଦ୍ରି ଏନର୍ଜି। ହଉ ଦେଖ, ତମର ମ୍ୟାକ୍ସିମମ୍ ଫୁଡ୍ ଆଉ ଏନର୍ଜି ହେଲା। ମୁଁ ଦେଖ, ମୁଁ ଗୋଟେ ଗୋଟେ ଡିସ୍କସନ୍ କରୁଛି ହେଲା। ଫୁଡ଼୍ଟାକୁ ଦେଖିଲ, ତମେ କେମିତି ଫୁଡ଼୍ ବୋଲି କହୁଛ ମୁଁ ଜାଣିପାରୁନି। ଫୁଡ଼୍ ବୋଲି ତମେ କେମିତି କହୁଛ? କାରଣ ଫୁଡ଼୍ଟା ତ ଏଠି ମୁଁ ୟୁଜ୍ କଲି, ବୁଝିପାରୁଛ ତ? କାରଣ ଫୁଡ଼୍ ପାର୍ଟିକିଲ୍ ପ୍ଲସ୍ ଆସିଲା କୋଉଟା? ଅକ୍ସିଜେନ୍ ଅଛି ନା ଏଠି? ଫୁଡ଼୍ ପାର୍ଟିକିଲ୍ ପ୍ଲସ୍ ଅକ୍ସିଜେନ୍, ତାହେଲେ ଫୁଡ଼୍ଟା କେମିତି ହେଇପାରିବ? ତ ଭାବିଲ, ତମର ହେଇପାରିବ କୋଉଟା? କେବଳ ତୁମର ଆସିଲା କ'ଣ? ଏନର୍ଜି ହିଁ ହେଇପାରିବ। କାରଣ ଦେଖ, ଯଦି ଆମେ ବଞ୍ଚିଛନ୍ତି, ଆମେ ବଞ୍ଚିଛନ୍ତି ନା ଆମେ ସମସ୍ତେ ମରିଯାଇଛନ୍ତି? ସମସ୍ତେ ବଞ୍ଚିଛନ୍ତି। ଯଦି ଆମେ ବଞ୍ଚିଛନ୍ତି, ଆମକୁ କାମ କରିବା ପାଇଁ ଏନର୍ଜି ତ ଦରକାର ଅଛି। ଯଦି ଏନର୍ଜି ଆସିଲା, ଆମେ ଏବେ ଦେଖିବା ଯେ ଧରିନିଅ ଯେ ଗୋଟେ ମାନେ କ'ଣ ଗୋଟେ ଅର୍ଗାନିଜିମଟା ଅଛି, ଠିକ୍ ଅଛି। ସିଏ ତାର ରେସ୍ପିରେସନ୍ କଲା। ରେସ୍ପିରେସନ୍ କରିସାରିଲା ପରେ ସେ ଦେଖିଲା ଯେ ମାନେ କ'ଣ ତାପରେ ଏନର୍ଜି କିଛି ନାହିଁ ସେଠି, ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ଅଛି, ୱାଟର ଅଛି, କିନ୍ତୁ ଏନର୍ଜି ନାହିଁ। ଯଦି ଏନର୍ଜି ନାହିଁ, ତାହେଲେ ସେ କାମ କରିବ ପୁଣି କେମିତି? ସେଇଟା ପୁଣି ଆମକୁ ଦେଖିବାର ଅଛି। ଆରେ ମୋ ପାଖରେ ସିନା ପଇସାଟା ଥିଲେ ସିନା ମୁଁ ଖର୍ଚ୍ଚ କରିବି ପଇସାଟା, ତାପରେ ମୋ ଘରକୁ ମୁଁ ଚଲେଇ ପାରିବି କି ଚଳେଇ ପାରିବି ସେଟାକୁ। ଆଉ ମୋ ପାଖରେ ଯଦି ପଇସା ନଥିବ କି ସେଭିଂ ଯଦି ନଥିବ କି ଏନର୍ଜି ମୋ ପାଖରେ କିଛି ନଥିବ, ତାହେଲେ ସେଇଟା କେମିତି ପସିବୁଲ୍? ସେଇଟା କେବେ ବି ହେଇପାରିବନି। ଯଦି ହେଇପାରିବ ନାହିଁ, ତାମାନେ କ'ଣ ମୋତେ ଏନର୍ଜି ହିଁ ଦରକାର ଅଛି। କାରଣ ଏନର୍ଜିଟା ତିଆରି ହେବ, ସେ ତିଆରି ହେବା ଦରକାର ସେଇଠୁ, କାରଣ ମୋତେ ଇନକମ୍ କରିବାକୁ ପଡ଼ିବ। ସେଥିରେ ମେନ୍ ଏମ୍ ହେଉଛି ଏଇଟା ଯେ, କାରଣ ରେସ୍ପିରେସନ୍ର ମେନ୍ ଏମ୍ ହେଉଛି ଏଇଟା, କାରଣ କ'ଣ ସେଠି ତୁମର ଏନର୍ଜିଟା ପ୍ରଡ୍ୟୁସ୍ ହୁଏ, ବୁଝିପାରିଲା? ଏନର୍ଜିଟା ତିଆରି ହୁଏ। କାରଣ ଯଦି ଏନର୍ଜି ତିଆରି ନ ହେବ, ସେଇଟା ସବୁଠାରୁ ଆମର ସବୁଠାରୁ ମାନେ କ'ଣ ବଡ଼ ଅସୁବିଧା ହେଉଛି ସେଇଟା। ଯଦି ଏନର୍ଜି ନ ତିଆରି ହେବ, ଆରେ ଏନର୍ଜି ନ ତିଆରି ହେଲେ ଆମେ କାମ କରିବାକୁ ପୁଣି କେମିତି? ଗୋଟେ ସେଲ୍ ଯେଉଁଟା ଅଛି, ଗୋଟେ ଅର୍ଗାନିଜମ୍, ସେ ପୁଣି ବଞ୍ଚିବ ପୁଣି କେମିତି? ସେ ସେଲ୍ ଭିତରେ ଯାହା ଯାହା ସବୁ ପ୍ରୋସେସ୍ ଚାଲିଛି କି ଯେତେ ଯାହା କାମ ଚାଲିଛି, ସେ ପୁଣି ହେବ ପୁଣି କେମିତି? ସେଇଟା ତ କେବେ ହେଇପାରିବନି। ତାମାନେ ତାକୁ ଏନର୍ଜି ଦରକାର ଅଛି। ଯଦି ଏନର୍ଜି ଦରକାର ଅଛି, ଆଉ ଗୋଟେ କଥା ଭଲସେ ମନେ ରଖିଥାଅ, ମାନେ respiration is not the only source of energy production. ମାନେ ଏନର୍ଜି ପ୍ରଡକ୍ସନ୍ ପାଇଁ ତୁମେ ରେସ୍ପିରେସନ୍ଟା କେବଳ ଗୋଟିଏ ସୋର୍ସ ନୁହଁ କି ଗୋଟେ ପ୍ରୋସେସ୍ ନୁହଁ ଯେ ସେଇ ପ୍ରୋସେସ୍ରେ ତୁମର କେବଳ ମାନେ କ'ଣ ଇଏଟା ତିଆରି ହେଇପାରିବ, ଏନର୍ଜିଟା ତିଆରି ହେଇପାରିବ। ନା, ଆଉ କିଛି ବି ପ୍ରୋସେସ୍ ଅଛି। ମେ ବି ସେଇଟା ଆମ ପାଖରେ ଥାଇ ନପାରେ, ପ୍ଲାଣ୍ଟ ପାଖରେ ଥାଇପାରେ, କି ମାନେ କ'ଣ ସେଇ ଯେଉଁ ପ୍ରୋସେସ୍ଟା ଅଛି, ଧର ଆଉ କେଉଁ ଅର୍ଗାନିଜିମ୍ ପାଖରେ ଥାଇପାରେ, କି ମାଇକ୍ରୋବ୍ ଯେଉଁଗୁଡ଼ା ଅଛନ୍ତି ତାଙ୍କ ପାଖରେ ବି ଥାଇପାରେ। ଏଇଭଳିଆ ଅଛି। ସେ କହୁଛି ରେସ୍ପିରେସନ୍ଟା ସବୁବେଳେ ମାନେ କ'ଣ ସବୁବେଳେ ସିଏ ଏକୁଟିଆ ଏନର୍ଜି ଦିଏନି। ଦେଖ, ଧରିନିଅ ଯେ ତୁମ ଘରେ 5 ଜଣ ଲୋକ ଅଛନ୍ତି କି 7 ଜଣ ଲୋକ ଅଛନ୍ତି, ଠିକ୍ ଅଛି। ସେଇ 7 ଜଣ ଲୋକଙ୍କ ଭିତରୁ ଜଣେ ହିଁ ଇନକମ୍ କରୁଥିବ। ସେଇଠି ଜଣେ ଇନକମ୍ କରୁଥିବ, ତାମାନେ ଚଳିଲେ କେତେ ଜଣ? ଆମର 7 ଜଣ ଚାଲିଲେ। ତାମାନେ ସେଭିଂ କେତେ ରହିବ ସେଠି? ବହୁତ କମ୍ ପଇସା ରହିବ ସେଠି ସେଭିଂ, ବୁଝିପାରିଲା? ବହୁତ କମ୍ ସେଭିଂ ସେଠି ହେବ, କାରଣ ତୁମ ସଞ୍ଚୟଟା କେତେ ହେବ? ବହୁତ କମ୍ ହେବ। ତାମାନେ ଯଦି ସେଇ 7 ଜଣ ଭିତରୁ ଯଦି 3 ଜଣ ଆମର କାମ କରିକି ଧର ଇନକମ୍ କରିବେ, ତାମାନେ କ'ଣ ସେଇଟା ଆମର ଟିକେ ମାନେ କ'ଣ ସେଭିଂ ଯାହାହେଲେ କିଛି ଗୋଟେ ଅଧିକ ହେବ ସେଇଠି, ବୁଝିଗଲା? ସେଇ ହିସାବରେ ମୁଁ କହିଲି ଯେ ମାନେ ଓନ୍ଲି ସୋର୍ସ ନୁହଁ, ଗୋଟିଏ ସୋର୍ସ ନୁହଁ ସେଇଟା। ଏମିତି ପ୍ରୋସେସ୍ ଅଛି, ମାନେ ଯେଉଁଠିକି ତମେ କେଉଁ ଜାଗାରେ ପାଇବ ସେଇଟା କହିବି, ଠିକ୍ ଅଛି। ଅଛି, ପ୍ରୋସେସ୍ ଅଛି, ସେଇଟା ଆସିବ, ଆଗକୁ ଆସିବ। ଏଇଟା ଆସିଲା କ'ଣ? ହ୍ୱାଇ ଇଟ୍ ଅକର୍ସ ଆସିଲା କ'ଣ? ଏନର୍ଜି ଦରକାର ଅଛି ଆମର ସେଲ୍ ଚାଲିବା ପାଇଁ କି ଗୋଟେ ଅର୍ଗାନିଜିମଟା ବଞ୍ଚିବା ପାଇଁ ଆମକୁ ସେଲ୍ ଦରକାର ହେଲା। ମଧୁଛନ୍ଦା ବେହେରା, ଆଜିର ନୋଟ୍ସ ଯିବ ହେଲା, କାହିଁକିନା କାଲି ଯେମିତି ପଠେଇଥିଲି, ଆଜିର ନୋଟ୍ସ ଆଜି ସନ୍ଧ୍ୟା କି ରାତିରେ ମୁଁ ପଠେଇବି, ବୁଝିପାରିଲ ତ? ତାପରେ ଆସିଲା ହାଉ ଇଟ୍ ଅକର୍ସ। ହାଉ ମାନେ ଆକ୍ଚୁଆଲି କେମିତି ହେଉଛି ସେଟା, କାରଣ ଗୋଟେ ତ ଗଲା why it occurs, why it occurs ଗଲା। ତାପରେ ଆସିଲା ଆମର ହାଉ ଇଟ୍ ଅକର୍ସ, ମାନେ କେମିତି ହେଉଛି। କେମିତି ହେଉଛି, ଗୋଟେ ଜିନିଷ ଗୋଟେ ମନେ ପକାଅ। ଆମର ଯେତେବେଳେ ରେସ୍ପିରେସନଟା ହେଉଥିଲା କି ଶ୍ୱସନଟା ହେଉଥିଲା, ସେଠି ଦୁଇଟା ପ୍ରୋସେସ୍ ଥିଲା, ପ୍ରାୟ ଦୁଇଟା ପ୍ରୋସେସ୍। ଭଲସେ ମନେ ପକାଇବ, ଟେନ୍ଥରେ ପଢ଼ିଛ ଭଲସେ। ଦୁଇଟା ପ୍ରୋସେସ୍ ଥିଲା। ଏବେ ମନେ ପକାଇଲ, ସେଟା କ'ଣ କ'ଣ ଥିଲା ଟିକେ ମନେ ପକାଅ। ଜଲ୍ଦି ଜଲ୍ଦି ଟିକେ କର, କାହିଁକିନା ଆମର ଦୁଇଟା ପ୍ରୋସେସ୍ ସେଠି ଥିଲା। ଏରୋବିକ୍, ଆନାଏରୋବିକ୍। ରଞ୍ଜିତା ସିଂ, ଠିକ୍ ଅଛି। ମନୋଜ ନାୟକ, ଡାର୍କ ଫେଜ୍, ଲାଇଟ୍ ଫେଜ୍, ସେଟା ହେଉଛି ଫଟୋସିନ୍ଥେସିସ୍ର। ଭଲସେ ଟିକେ ମନେ ପକାଅ, ଫଟୋସିନ୍ଥେସିସ୍ ସେଟା। ସ୍ୱାଗତିକା ସାବତ, ଅନ୍ୱେଷା ସାହୁ ଠିକ୍ ଅଛି, ବାୟୁ ଉପଜୀବୀ ଅପଜୀବୀ। Khushiram Nayak, light phase, dark phase ନାଇଁ ହବନି। ଲାଇଟ୍ ଫେଜ୍, ଡାର୍କ ଫେଜ୍ ଯେଉଁଟା କହୁଛ, ସେଟା ତୁମର ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ସେଟା ଅଛି। ଭଲସେ ଟିକେ ମନେ ପକାଅ, ମାଇଣ୍ଡକୁ ଟିକେ ରିଫ୍ରେଶ୍ କର। Soumya Mohapatra, glycolysis, Krebs cycle. Rituparna, aerobic, anaerobic respiration. ହଉ, ଠିକ୍ ଅଛି। ଦେଖ, ଆମର ଆସିଗଲା ଏଇଟା ଯେ ଠିକ୍ ଅଛି, ଯେଉଁମାନେ ଏରୋବିକ୍ କହୁଛ ସେଟା ବି ଠିକ୍ ଅଛି, ଯେଉଁମାନେ ଆନାରୋବିକ୍ କହୁଛ ସେଟା ବି ଠିକ୍ ଅଛି। କିନ୍ତୁ ଆମର ଯେଉଁ ରେସ୍ପିରେସନ୍ ଯେଉଁଟା ଅଛି, ତାର ଦୁଇଟା ମେନ୍ ଫେଜ୍ ଆସିଲା। ଫେଜ୍ କହିପାରିବନି ତ ଦୁଇଟା ଷ୍ଟେପ୍ କହିପାରିବ, ଦୁଇଟା ଷ୍ଟେପ୍। କିନ୍ତୁ ତାକୁ ଲାଗିକି ଆଡ଼ିସନାଲ୍ ଷ୍ଟେପ୍ ଆଉ ଗୋଟେ ବି ଅଛି। ଦେଖନ୍ତୁ, ଆଡ଼ିସନାଲ୍ ଷ୍ଟେପ୍ କଥା କହୁଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଡ଼ିସନାଲ୍ ଷ୍ଟେପ୍ଟା। ସେ ଦୁଇଟା ଷ୍ଟେପ୍ ଆସିଲା। ଗୋଟେ ଆସିଲା ଏଇଟା ଯେ ହାଉ ଇଟ୍ ଅକର୍ସ ଆସିଲା ଏଇଟା ଗୋଟେ step, first step, that is your glycolysis. ଠିକ୍ ଅଛି, ମନେ ପକାଅ। ସୌମ୍ୟା ମହାପାତ୍ର ଠିକ୍ ଅଛି, glycolysis. Second is your Krebs cycle. ମନେ ପକାଇଲ? ଏବେ ମନେ ପଡ଼ିଲା କି ସମସ୍ତଙ୍କର? ଏବେ ଟିକେ ମନେ ପକାଅ। ବାୟୁ ଉପଜୀବୀ ଅପଜୀବୀ ସେଟା ଠିକ୍ ଅଛି। ଏରୋବିକ୍ ଆନାରୋବିକ୍ ସେ ସେମ୍ ହେଲା, କାରଣ ତାର ଇଂଲିଶଟା ହେଉଛି ବାୟୁ ଉପଜୀବୀ ଯେଉଁଟା ଆସିଲା ସେଟା ଆସିଲା ଏରୋବିକ୍, ବାୟୁ ଅପଜୀବୀ ଯେଉଁଟା ଅଛି ସେଟା ଆସିଲା ଆନାରୋବିକ୍। ଠିକ୍ ଅଛି, ଏରୋବିକ୍ ଆନାରୋବିକ୍ ଠିକ୍ ଅଛି। ହେଲା, ଏବେ ମନେ ପକେଇଲ ଟିକେ, ଦେଖିଲ ଏ ଦୁଇଟା ୱାର୍ଡ଼ ମନେ ପଡ଼ୁଛି କି? ଏ ଦୁଇଟା ଟର୍ମ, ଗ୍ଲାଇକୋଲିସିସ୍ ଗୋଟେ ଥିଲା, ଆଉ ଗୋଟେ ଆସିଲା କ୍ରେବ୍ ସାଇକେଲ। ଯଦି ମନେ ଅଛି ମନେ ପକାଅ ଟିକେ ଦୟାକରି। ଏବେ ତ ଦେଖ, ଘରେ ତ କିଛି କାମ ନାହିଁ, ଖାଲି ମାନେ କ'ଣ କରିବା କଥା? ଖାଇ ପିଇକି ଶୋଇବା କଥା। କାରଣ ଦିନକୁ 3ଟା କ୍ଲାସ୍ ଅଛି, 3 ଘଣ୍ଟା ତୁମର ହେଉଛି କାମ, କେବଳ 3 ଘଣ୍ଟା କାମ। ସେ ନୋଟ୍ସ ଫୋଟ୍ସ ଲେଖିବା ପାଇଁ କେତେ 3ଟା କ୍ଲାସ୍ର ଅଧଘଣ୍ଟା ଲାଗିବ କି ଘଣ୍ଟା ଲାଗିବ, 4 ଘଣ୍ଟା ଧରିକି ଛାଡ଼ିଦିଅ। 24 ଘଣ୍ଟା ଭିତରୁ ତୁମେ 4 ଘଣ୍ଟା ଖର୍ଚ୍ଚ କରୁଛ, ଆଉ ବାକି ଟାଇମ୍ଟା ତୁମେ ଖାଇ ପିଇକି ଶୁଅ କେବଳ, ହେଲା, ଆଉ କିଛି କରନି, ଆଉ କିଛି କରିବା ଦରକାର ନାହିଁ। କାହିଁକିନା ଭଲସେ ଶୋଇବାଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଭଲସେ ଶୋଇଲେ ହିଁ ପାଠ ପଢ଼ିବାକୁ ଇଚ୍ଛା ହେବ କି ଗୋଟେ କାମ କରିବାକୁ ଇଚ୍ଛା ହେବ, ନହେଲେ ଇଚ୍ଛା ହେବନି କେବେ ବି। ଏବେ ମନେ ପଡ଼ିଲା ତ? ଗ୍ଲାଇକୋଲିସିସ୍ ଅଛି, କ୍ରେବ୍ ସାଇକେଲ ଅଛି। ତାମାନେ ଆମେ ଏଇଠି କହିପାରିବେ ହାଉ ଇଟ୍ ଅକର୍ସ, ଠିକ୍ ଅଛି, ମାନେ କେମିତି ହେଲା କି କେମିତି ସେ ପ୍ରୋସେସଟା ହେଉଛି। One is your glycolysis, second is your Krebs cycle. ଏ ଦୁଇଟା ଆସିଲେ ମେନ୍ ଷ୍ଟେପ୍, ମେନ୍ ଷ୍ଟେପ୍। କିନ୍ତୁ ଆଡ଼ିସନାଲ୍ ଷ୍ଟେପ୍ ଗୋଟେ ଅଛି, ମନେ ପକେଇବ। ଯଦି ମନେ ଥିବ ତ କି ତୁମ ଟେନ୍ଥ ନଥିବ ସେଟା ଦେଖିବ ଟିକେ। ଆଡ଼ିସନାଲ୍ ଷ୍ଟେପ୍ ଯେଉଁଟା ଆସିଲା ସେଟା ଆସିଲା କ'ଣ? ATP synthesis process. ଏଇଟା ଆସିଲା। ଆଉ ସେଟା କୁହାଯାଉଛି କ'ଣ? କେମି ଅସ୍ମୋଟିକ୍ ସାଇକେଲ ବୋଲି କୁହନ୍ତି ସେଟା, କେମି ଅସ୍ମୋଟିକ୍ ସାଇକେଲ ଅର୍ ତୁମର ଏଟିପି ସିନ୍ଥେସିସ୍ ପ୍ରୋସେସ୍ ବୋଲି ସେଟା କହୁଛନ୍ତି। ହେଲା ତ? Chemiosmotic or ATP synthesis cycle. ତାମାନେ ଆମେ ଏଠି ଦୁଇଟା ଜିନିଷର ଆନ୍ସର ପାଇଗଲେ। କେମିତି? Why ଇଟ୍ ଅକର୍ସ, କାହିଁକି ହେଉଛି? କାହିଁକି ଆମକୁ ଏନର୍ଜି ଦରକାର ଅଛି, ଠିକ୍ ଅଛି। ହାଉ ଇଟ୍ ଅକର୍ସ, କେମିତି ହେଲା? By glycolysis and Krebs cycle. ଏଇ ଯେଉଁ କ୍ରେବ୍ ସାଇକେଲ, ଏଇ ଯେଉଁଟା ଅଛି ଏଟିପି ସିନ୍ଥେସିସ୍ଟା, ଆମେ ଆଗକୁ ପଢ଼ିଲା ପରେ ଜାଣିପାରିବା, ହେଲା। କାରଣ ଏଇଟା ଡିଫିକଲ୍ଟ ଲାଗିବ ମୁଁ ଭାବୁଛି, ମାନେ ବୁଝି ହେବନି, କାରଣ ତମେ ନିଜେ ଆଗରୁ ପଢ଼ି ପଢ଼ି ଆସିଛ ଯେ ଗ୍ଲାଇକୋଲିସିସ୍ ଅଛି, କ୍ରେବ୍ ସାଇକେଲ ଅଛି। ଏଇଟା ଗୋଟେ ମୁଁ ମାନେ କ'ଣ କେଉଁଠି ଗୋଟେ ଉପରୁ ପଡ଼ିଗଲା, ସେମିତି ନାହିଁ। ଏଇଟା ଅଛି ତା ଭିତରେ, କିନ୍ତୁ ଆମକୁ ଦେଖିବାର ଅଛି, ହେଲା। ଭଲସେ ଟିକେ ଦେଖିବାର ଅଛି ତାକୁ ପରେ, ଏବେ ନାହିଁ, ଏଇଟା ଖାଲି ଆମେ ଦେଖୁଛେ ଏମିତି। ତାପରେ ଆସିଲା where it occurs, third step ଅଛି। ହ୍ୱେୟାର ଇଟ୍ ଅକର୍ସ ମାନେ କେଉଁ ଜାଗାରେ ହେଉଛି ପୁଣି ଦେଖିବାର ଅଛି। କାରଣ ଗୋଟେ କଥା ଭାବ ଯେ ଏଇଟା ହେଉଛି ଡଷ୍ଟର, ଏଇଟା ଆମର ଆସିଲା, ଡଷ୍ଟର ଆସିଲା, ଠିକ୍ ଅଛି। ଆର କାମ କ'ଣ ଅଛି? ଲିଭେଇବ ସେ, ଲିଭେଇବ ସେ। ଯଦି ସେ ଲିଭଉଛି, କେଉଁ ପଟରେ ତମେ ଲିଭେଇବ? ଏଇ ପଟରେ ତମେ ଲିଭେଇ ପାରିବ? ଏଇ ଜାଗାରେ ହବନି। ଏଇ ଜାଗାରେ ତମେ ଲିଭେଇବ? ଏଇ ଜାଗାଟା ହବନି। ଏଇ ଜାଗାରେ ତମେ ଲିଭେଇବ? ହବାର ନାହିଁ। ଏଇ ଜାଗାରେ ବି ଲିଭେଇବାର ନାହିଁ କି ଏଇ ଜାଗାରେ ବି ଲିଭେଇବନି, ଲିଭେଇଲେ ବି ସେ ଲିଭିବନି। ଏଇଟା ଆସିଲା, କିନ୍ତୁ କେଉଁ ଜାଗାରେ ସେ ଲିଭିବ? ଏଇ ପଟଟା ସେ ଲିଭିବ। ମନେ ପକାଅ, ମାନେ ଟିକେ ମାନେ ଇଏ କର, ଚିନ୍ତା କର। ମାନେ ଏଇ ଗୋଟିଏ ଜାଗା ଯେଉଁ ଅଛି କି ଗୋଟିଏ ସାଇଡ଼୍ ଯେଉଁଟା ଅଛି, ଏଇ ଗୋଟିଏ ସାଇଡ଼୍ରେ ହିଁ ସେ ମାନେ କ'ଣ ଲିଭି ପାରିବ। କିନ୍ତୁ ଯଦି ଆମେ ଏପଟ କରିବା, ଏପଟ କରୁଛନ୍ତି, ଏପଟ କରୁଛନ୍ତି, ଏପଟ କରୁଛନ୍ତି କି ଏପଟ କରୁଛନ୍ତି, କେଉଁ ଜାଗାରେ ବି ଲିଭିବନି। ବୁଝିପାରିଲ? ତାପରେ ସେ କହୁଛି କେଉଁ ଜାଗାରେ ଆକ୍ଚୁଆଲି ହେଉଛି। କାହିଁକିନା ସେଲ୍ ଯେଉଁଟା ଅଛି କି ଗୋଟେ ଅର୍ଗାନିଜିମ୍ ଯେଉଁଟା ଅଛି, ଗୋଟେ ସେଲ୍, ପର୍ଟିକୁଲାର ସେଲ୍ କଥା ନିଅ। କାହିଁକିନା ଆମେ ଦେଖୁଛୁ ଗୋଟେ ୟୁକାରିଓଟିକ୍ ସେଲ୍, ମାନେ ହ୍ୟୁମାନ୍ ସେଲ୍ କଥା ନିଅ କି ତୁମର ଗୋଟେ ମାନେ କ'ଣ ପ୍ଲାଣ୍ଟ ସେଲ୍ କଥା ନିଅ, କି ଆମର ୟୁକାରିଓଟିକ୍ ଯେଉଁଗୁଡ଼ା ରହିଲେ, ମାନେ ଅର୍ଗାନିଜିମ୍ ଯେଉଁଗୁଡ଼ା ଅଛନ୍ତି, ମାଇକ୍ରୋ ଅର୍ଗାନିଜିମ୍, ତାଙ୍କ କଥା ଯେତେବେଳେ ଭାବୁଛ, ସେ କହୁଛି ମାନେ ସେଠି କ'ଣ ଥାଏ କି ମାନେ ସ୍ପେସିଫିକ୍ ଅର୍ଗାନିଜମ୍ ସବୁ ଥାନ୍ତି ସେଠି ୟୁକାରିଓଟିକ୍ରେ, କାହିଁକିନା ପ୍ରୋକାରିଓଟିକ୍ରେ ସେମିତି କିଛି ନାହିଁ। ଏଇଟା ଆସିଲା କାରଣ ତାର ସ୍ପେସିଫିକ୍ ସବୁ କମ୍ପାର୍ଟମେଣ୍ଟ ଥାଏ। କମ୍ପାର୍ଟମେଣ୍ଟ ମାନେ କ'ଣ? କୋଠରୀ ଭଳିଆ ସବୁ ଥାଏ କି ମାନେ କ'ଣ ଡିଭାଇଡ଼ ହେଇଥିବ, ତୁ ଏଇଟା ନେବୁ, ସିଏ ସେଇଟା ନେବ, ସିଏ ସେତିକି ନେବ, ସିଏ ସେତିକି ନେବ। ଯେମିତି ଆମର ମାନେ କ'ଣ ଚାରି ପାଞ୍ଚ ଭାଇ ଥିବେ, ସମସ୍ତେ ଜମି ଡିଭାଇଡ଼ ହେଉଛି, ତୁ ଗୋଟେ ଏକର ନେବୁ, ସିଏ ଗୋଟେ ଏକର ନେବ, ସମସ୍ତ ସେମ୍। ଏଇଟା ଆସିଲା ମାନେ ସେମ୍ ଆସେ, କିନ୍ତୁ ଯଦି ଗୋଟେ ଭାଇ ଗୋଟେ ବଦମାସ ଥିବ, ସେଠି କ'ଣ ହୁଏ? ଜଣେ ବେଶୀ ନେଇଯିବ, ଜଣେ କମ୍ ନେଇଯିବ, ଏଇଭଳିଆ ବି ହୁଏ। ସେମିତି ଆମ ସେଲ୍ ଯେଉଁଟା ଅଛି। ହଁ, ଦୁଇ ଜଣ ଆନ୍ସର୍ ଦେଇଛନ୍ତି ଏଇଟା ଯେ ଇନସାଇଡ୍ ଦି ବଡି, ଠିକ୍ ଅଛି। ଅଙ୍କିତ ଅଗରୱାଲ ମାଇଟୋକଣ୍ଡ୍ରିଆ, ବିଶ୍ୱମ୍ବର ନାୟକ ମାଇଟୋକଣ୍ଡ୍ରିଆ, ରଞ୍ଜିତା ସିଂ ମାଇଟୋକଣ୍ଡ୍ରିଆ, ସୌମ୍ୟା ମହାପାତ୍ର ଠିକ୍ ଅଛି, ସାଇଟୋପ୍ଲାଜମ ମାଇଟୋକଣ୍ଡ୍ରିଆ, ଆରତି ମାଇଟୋକଣ୍ଡ୍ରିଆ, ଅନ୍ୱେଷା ସାହୁ ମାଇଟୋକଣ୍ଡ୍ରିଆ, ଅଭିପ୍ସା ପଣ୍ଡା ସାଇଟୋପ୍ଲାଜମ ହେଲା। ଦୀପ୍ତି ମହାନ୍ତି ମାଇଟୋକଣ୍ଡ୍ରିଆ, ନୀଳାଦ୍ରି ମାଇଟୋକଣ୍ଡ୍ରିଆ, ଏମାନେ ସବୁ ଅଛନ୍ତି। ହେଲା, ଠିକ୍ ଅଛି। ଯାହା ହଉ ଆଗରୁ ଜାଣିଛ, ଭଲ ହେଲା, ଟିକେ ସୁବିଧା ହେଲା ଟିକେ। ଅଙ୍କିତା ଦାସ ମାଇଟୋକଣ୍ଡ୍ରିଆ, ଅମିତ ସାହୁ ମାଇଟୋକଣ୍ଡ୍ରିଆ, ଠିକ୍ ଅଛି। ତାପରେ ସ୍ୱାଗତିକା ସାବତ ମାଇଟୋକଣ୍ଡ୍ରିଆ। ହଉ, ଦେଖ, ଏବେ ଦେଖ, ଯଦି ଆମେ ଦେଖୁଛେ କେଉଁ ଜାଗାରେ ହେଉଛି, ଦେଖିଲ ଟିକେ। ହଁ, ଏଇଟା ଆମେ ଦେଖିବା ହ୍ୱେୟାର ଇଟ୍ ଅକର, ମାନେ କେଉଁ ଜାଗାରେ, ସେଲ୍ ଭିତରେ ତ ବହୁତ ଜାଗା ଅଛି, କେଉଁ ଜାଗାରେ ହେଉଛି? ସେ କହୁଛି this occurs in mitochondria. ବୁଝିପାରିଲ ତ? ଏଇଟା ତ ମାଇଟୋକଣ୍ଡ୍ରିଆ ହିଁ ହେଉଛି। ଦେଖ, ଜଣଙ୍କର ଆନ୍ସର ଥିଲା ଯେ ସୌମ୍ୟା ମହାପାତ୍ର ସାଇଟୋପ୍ଲାଜମ ଆଣ୍ଡ ମାଇଟୋକଣ୍ଡ୍ରିଆ, ତାର ଆନ୍ସର ଠିକ୍ ଅଛି। ଯଦି କରେକ୍ଟ ଆନ୍ସର ଦେଖୁଛ, ତାର ହିଁ ଠିକ୍ ଅଛି। କେମିତି ଦେଖ, ସେ କ'ଣ କହୁଛି ଭଲସେ ଏଇଟା ମନେ ଟିକେ ମାନେ ମନେ ରଖିବ ଏଇଟାକୁ କେମିତି ହେଉଛି। କାରଣ ମାଇଟୋକଣ୍ଡ୍ରିଆ ଆମେ ଜାଣିଛନ୍ତି ଶ୍ୱସନ ହେଲା କି ହୁଏ, କାରଣ ଟେନ୍ଥରେ ଆମେ ପଢ଼ି ପଢ଼ି ଆସିଛନ୍ତି କି ଟେନ୍ଥ ବି ଥିବ ତ ଟିକେ ମନେ ପକାଇବା ଭଲସେ। କାହିଁକିନା ମାଇଟୋକଣ୍ଡ୍ରିଆ ଯେତେ ଜଣ ଲେଖିଛ ସମସ୍ତଙ୍କର ଠିକ୍ ଅଛି, ସମସ୍ତେ ଠିକ୍ ଅଛି। ହେଲା, ପ୍ରତୀକ ନାୟକ, ରଞ୍ଜନ ମୁଣ୍ଡ, ସ୍ୱାତି ମହାରଣା, ଅଙ୍କିତା କୁମାରୀ, ସମସ୍ତଙ୍କର ମାଇଟୋକଣ୍ଡ୍ରିଆ ଆଉ ସମସ୍ତେ ଠିକ୍ ଅଛ, ଭୁଲ କାହାର ନାହିଁ। ହେଲା, କିନ୍ତୁ ତା ଭିତରେ ଯଦି ଆମେ ସ୍ପେସିଫିକ୍ ଦେଖୁଛେ, ସ୍ପେସିଫିକ୍ ବୁଝିପାରିଲ ତ? ତମକୁ ଧରିନିଅ ଯେ ଗୋଟେ ଏକ୍ଜାମ୍ପଲ୍, ତମକୁ ଗୋଟେ କଥା କୁହାହବ, ତମେ ମାନେ କେଉଁ ଜାଗାରେ ପଢ଼ୁଛ, କେଉଁଠି ପଢ଼ୁଛ, କେଉଁ କଲେଜରେ ପଢ଼ୁଛ। ଏକ୍ଜାମ୍ପଲ୍ ଦେଉଛି, ଭଲସେ ଶୁଣିବ, ମାନେ ବୁଝିବ ଟିକେ। କେଉଁଠି ପଢ଼ୁଛ? ତମେ କହିଦେବ ଯେ ନାଇଁ, ମୁଁ ପ୍ରଗତିରେ ପଢ଼ୁଛି। ଠିକ୍ ଅଛି, ବୁଝିପାରିଲ ତ? ତମେ ଏଇ ଆନ୍ସରଟା ଦେଲ, ଏ ଆନ୍ସରଟା ଦେଇଛ, ସେ ଲୋକଟା କ'ଣ ଭାବିବ? ଯାହାକୁ ତମେ ଦେଇଛ ଆନ୍ସରଟା ଦେଇଛ, ସିଏ କ'ଣ ଭାବିବ? ଆରେ ପ୍ରଗତିରେ ତାର ମାନେ କ'ଣ ଇଏ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ବି ଅଛି, 7, 8, 9, 10 ସେଟା ବି ଅଛି। ଇଂଲିଶ ମିଡ଼ିୟମ୍ ଅଛି, 4 ଟୁ 12 ଯାକେ ଅଛି, ମାନେ fourth standard to 12th standard ସେଟା ବି ଅଛି। ବିଏସ୍ସି ବି ଅଛି, +3 ବି ସେଠି ଅଛି, +2 ବି ଅଛି। ତାହେଲେ ସେ ପଢ଼ୁଛି ପୁଣି କେଉଁଠି? କାରଣ ସ୍ପେସିଫିକ୍ ଆମକୁ ଦେଖିବାର ଅଛି। ଯଦି ତୁମେ ସ୍ପେସିଫିକ୍ ସେଠି କହିଥାନ୍ତ ଯେ ନାଇଁ, ମୁଁ +2 ସାଇନ୍ସ ଫାର୍ଷ୍ଟ ଇୟର୍ରେ ପଢ଼ୁଛି କି ସେକେଣ୍ଡ ଇୟର୍ ପଢ଼ୁଛି, ତାହେଲେ ସେ ଲୋକର ଆଉ କନଫ୍ୟୁଜନ୍ ଥାନ୍ତା କି? କେବେ ବି ରହିବନି ସେଠି। ହେଲା, ସେଇ ହିସାବରେ ଆମେ ଯିବା ଏଠି ସ୍ପେସିଫିକ୍କୁ ଯିବା। ଆକ୍ଚୁଆଲି ଦେଖିବା ଯେ ଏଇ ଗ୍ଲାଇକୋଲିସିସ୍ ଆକ୍ଚୁଆଲି କେଉଁ ଜାଗାରେ ହେଉଛି କି ମାନେ କ'ଣ ମାନେ କ୍ରେବ୍ ସାଇକେଲଟା କେଉଁ ଜାଗାରେ ହେଉଛି। ମାନେ ହେଉଛି ଏଇଟା ଯେ ମାନେ ଦୁଇ ଜଣଙ୍କର ଯେଉଁ ପ୍ରୋସେସଟା ଆକ୍ଚୁଆଲି ସେମ୍ ଜାଗାରେ ହେଉଛି ନା ଡିଫରେଣ୍ଟ ଜାଗାରେ ହେଉଛି, ବୁଝିପାରିଲ ତ? ସେମ୍ ରହୁଛି ନା ମାନେ କ'ଣ ତୁମର ଡିଫରେଣ୍ଟ ଜାଗାରେ ହେଉଛି। ଏଇଠୁ ଗୋଟେ କଥା ବୁଝିବ ଭଲସେ, ଆସିବ ସେଠି। ହେଲା, ସେ କ'ଣ ଗ୍ଲାଇକୋଲିସିସ୍ ଅକର୍ସ ଇନ୍ ସାଇଟୋପ୍ଲାଜମ। ହେଲା, ଗ୍ଲାଇକୋଲିସିସ୍ ଯେଉଁଟା ଅଛି ତା ସବୁବେଳେ ତୁମ ସେଲ୍ର ସାଇଟୋପ୍ଲାଜମରେ ହୁଏ, ସବୁବେଳେ ସେଲ୍ର ସାଇଟୋପ୍ଲାଜମରେ ହୁଏ, ମାନେ ଯେକୌଣସି ସେଲ୍, ସବୁ ସେଲ୍ର ସାଇଟୋପ୍ଲାଜମ ସେ ହେବ। ଠିକ୍ ଅଛି। And Krebs cycle occurs in mitochondria. ଏଥିରେ ବୁଝିପାରିଲ କି? ଆଦର୍ଶ ଗହିର, ସଦାନନ୍ଦ, ରଞ୍ଜନ, ଗ୍ଲାଇକୋଲିସିସ୍ ସାଇଟୋପ୍ଲାଜମ ହୁଏ। ରଞ୍ଜନ ମୁଣ୍ଡ ଠିକ୍ ଅଛି। ସାଧନା, ସଦାନନ୍ଦ, ଆଦର୍ଶ, ସମସ୍ତେ ଠିକ୍ ଅଛି। ହେଲା, ଏବେ ଦେଖ ଯେ ଆମର ଏଇ ଯେଉଁ ଏଇଟା ଅଛି, ଏଇଟା ବୁଝିପାରିଲ କି? କାରଣ ମୁଁ କହିଲି ସ୍ପେସିଫିକ୍, ଯଦି ଆମେ ସ୍ପେସିଫିକାଲି ଦେଖୁଛେ ଗ୍ଲାଇକୋଲିସିସଟା, ସେଇଟା ଆମର ହେଲା କେଉଁଠି? ସାଇଟୋପ୍ଲାଜମ ହେଲା। ଯଦି ସ୍ପେସିଫିକ୍ ସେମିତି ଆମେ ଦେଖିବା କ୍ରେବ୍ ସାଇକେଲଟା, ସେଟା ଗୋଟେ ମାଇଟୋକଣ୍ଡ୍ରିଆ ଅଛି। କିନ୍ତୁ ଆମେ କ'ଣ କହିଛେ?
Respiration occurs in mitochondria. କାହିଁକି ଏତେ ଆମେ ଖୁସି ହେଇକି ମାଇଟୋକଣ୍ଡ୍ରିଆ ଦେଇଦେଲେ, ସାଇଟୋପ୍ଲାଜମ କିଛି ରୋଲ୍ ହିଁ ନାହିଁ? ଅଜବ କଥା। କାରଣ ଯଦି ଦୁଇ ଜଣ ଦୁଇଟା ପ୍ରୋସେସ୍ ଅଲଗା ଅଲଗା କାମ ଅଛି, ଦୁଇ ଜଣ ଅଲଗା ଅଲଗା ଜାଗାରେ କରୁଛନ୍ତି କି ସେମ୍ ଜାଗାରେ ଗୋଟେ କାମ କମ୍ପ୍ଲିଟ୍ କରୁଛନ୍ତି। ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ କଣ୍ଟ୍ରାକ୍ଟର ଜଣେ ଅଛନ୍ତି, ଏଇଟା ଆସିଲା। ସିଏ କ'ଣ କରିବେ ଯେ ତୁମର ଯେତିକି ଘର ଅଛି ସବୁଗୁଡ଼ା ବନେଇବେ, ସବୁ ଘର ବନେଇଦେଲେ। ଇଲେକ୍ଟ୍ରିଫିକେସନ୍ ଯେଉଁଟା ଅଛି, ଏ ଇଲେକ୍ଟ୍ରିକ୍ ତାର ଯେଉଁଟା ଅଛି, ବଲ୍, ଲାଇଟ୍ ଫାଇଟ୍ ଯେତେ ସବୁ ଲଗେଇବାର ଅଛି, ସେ ଆଉ ଜଣେ ଲଗେଇବ। ଠିକ୍ ଅଛି, ବୁଝିପାରିଲା ତ? ଯଦି ଜଣେ ମାନେ ଘର ତିଆରି କରୁଛି ଆଉ ଜଣେ ବଲ୍ଟା ଜଣେ ଲଗାଉଛନ୍ତି, ତାହେଲେ ଦୁଇ ଜଣ ଭିତରେ କାମ କିଏ କିଏ କରିଛି? ଦୁଇ ଜଣ ଯାକ କରୁଛନ୍ତି। ତାହେଲେ ଆମେ ଜଣକୁ କାହିଁକି କହିବା ସେଇ ହିଁ ସବୁଗୁଡ଼ା କରିଛି ବୋଲି? କାହିଁକି ଇଲେକ୍ଟ୍ରିକ୍ କାମ ତ ସିଏ କରିନି କି ଘରଟା ତ ଇଏ କରିନି। ବୁଝିପାରିଲା? କିନ୍ତୁ ଆମେ ତା ସହିତ ଦେଖିବାର ଅଛି ଆକ୍ଚୁଆଲି କିଏ ବେଶୀ କରୁଛି, କାହାର କଣ୍ଟ୍ରିବ୍ୟୁସନଟା ବେଶୀ ଅଛି, ସେଇଟା ଆମ ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା କଣ୍ଟ୍ରିବ୍ୟୁସନ୍ କାହାର ବେଶୀ ଅଛି। ଯଦି ଆମେ ଦେଖୁଛେ କ୍ରେବ୍ ସାଇକେଲ ଦେଖୁଛେ, ଏଇଟା କୋଉଠି ହେଲା? ମାଇଟୋକଣ୍ଡ୍ରିଆ ହେଲା। ଯଦି ମାଇଟୋକଣ୍ଡ୍ରିଆ ହେଲା, ସେ କହୁଛି ମାଇଟୋକଣ୍ଡ୍ରିଆର ମାନେ କଣ୍ଟ୍ରିବ୍ୟୁସନଟା ବେଶୀ ଥାଏ ଗୋଟେ ଅର୍ଗାନିଜିମ୍ ପାଇଁ। ଠିକ୍ ଅଛି, ମାଇଟୋକଣ୍ଡ୍ରିଆର, କାରଣ ସାଇଟୋପ୍ଲାଜମର ମାନେ ରେସ୍ପିରେସନ୍ କେବଳ, ଆଉ କିଛି ନୁହଁ, ଅଲଗା କଥା କିଛି କହୁନି। କେବଳ ରେସ୍ପିରେସନରେ ମାଇଟୋକଣ୍ଡ୍ରିଆର କଣ୍ଟ୍ରିବ୍ୟୁସନଟା ସବୁବେଳେ ବେଶୀ ଥାଏ ଗୋଟେ ଅର୍ଗାନିଜିମ୍କୁ କି ଗୋଟେ ସେଲ୍କୁ। ଆଉ ସେ ସେମ୍ କେସ୍ରେ ସାଇଟୋପ୍ଲାଜମ ଯେଉଁଟା ଅଛି, ତାର କଣ୍ଟ୍ରିବ୍ୟୁସନଟା ଏତେ ନଥାଏ। ବୁଝିପାରିଲେ ତ? ବୁଝିପାରିଲେ କି? କାହିଁକି ସେଟା ବି କହିବି କାହିଁକି। କାରଣ ଯଦି ତୁମେ ଦେଖୁଛ ସାଇଟୋପ୍ଲାଜମ ଦେଖୁଛ, ସେଠି କ'ଣ ହେଲା? ଆମର ଗ୍ଲାଇକୋଲିସିସ୍ ହେଉଛି। ଠିକ୍ ଅଛି, ସାଇଟୋପ୍ଲାଜମରେ ଆମର ଗ୍ଲାଇକୋଲିସିସ୍ ହେଲା। ଆଉ ଗ୍ଲାଇକୋଲିସିସ୍ରେ ଆମର କ'ଣ ହୁଏ? ପାଖାପାଖି ଦୁଇଟା ଏଟିପି ତିଆରି ହେଉଛି। ପାଖାପାଖି ନୁହଁ, ଟୋଟାଲ ଦୁଇଟା ହିଁ ତିଆରି ହେଉଛି। ପାଖାପାଖି ନୁହଁ, ଟୋଟାଲ ଦୁଇଟା। ବୁଝିପାରିଲା? ସେଇଟା କୁହାଯାଏ କ'ଣ? Net gain of ATP, net gain or net productivity. Net productivity of ATP in glycolysis, that is your only two. ଦିଟା କେବଳ ହେଉଛି ସେଠି। ଠିକ୍ ଅଛି ତ? ଦିଟା ହେଲା, ତାମାନେ ହଁ, ଠିକ୍ ଅଛି, ଦେଖିବା, କମ୍ପେୟାର କରିବା ଆ ପାଖରେ କେତେ ହେଉଛି ଗ୍ଲାଇକୋଲିସିସ୍, କ୍ରେବ୍ ସାଇକେଲ। ଠିକ୍ ଅଛି, in Krebs cycle the number of ATP is much more than that of the glycolysis. ମାନେ ବହୁତ ଅଧିକ ତା ଚାନ୍ସ, ବହୁତ ଅଧିକ, ମାନେ it is your 38 ATP. ଠିକ୍ ଅଛି, ଗୋଟେ ଜାଗାରେ କେତେଟା ହେଲା? ଦୁଇଟା ହେଲା, ଦୁଇଟା ହେଉଛି। ଗୋଟେ ଜାଗାରେ କେତେଟା ହେଉଛି? 38ଟା ଏଟିପି ହେଉଛି। ଯଦି ଗୋଟେ ଜାଗାରେ 38ଟା ଏଟିପି ଅଛି ଆଉ ଗୋଟେ ଜାଗାରେ ଦୁଇଟା ଏଟିପି ଅଛି, ତାହେଲେ ଆମକୁ ଏବେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ମାନେ କିଏ ବେଶୀ କରୁଛି। ଟିକେ ଦେଖିବ ଟିକେ। ଆରେ ଯିଏ ବେଶୀ କାମ କରେ ତା ନାଁଟା ଧରିବି ନା ଯିଏ କମ୍ କାମ କରିବ ତା ନାଁଟା ଧରିବି? ଅବଭିୟସଲି ଯିଏ ବେଶୀ କାମ କରିବ। ଧର ଯେ ତମେ ଯାଇଛ, ଗୋଟେ କାମକୁ ଯାଇଛ, ଧର ତମେ ଗୋଟେ ଜାଗାକୁ ଯାଇଛ, ତମେ ସେଠି କାମ କିଛି ଗୋଟେ କରିବାର ଅଛି। ତମେ କ'ଣ କଲ? ସବୁ କାମ କରିଦେଲ, ସେ ଘର ଫର ସବୁ ବନେଇ, ପ୍ଲାଷ୍ଟର ଫ୍ଲାଷ୍ଟର, କଲର ଫଲର ସବୁ କରିଦେଲ। ଜଣେ ଆସି କ'ଣ କଲ? ଫ୍ୟାନ୍ ସୁଇଚ୍, ଲାଇଟ୍ ଫାଇଟ୍ ସବୁ ଲଗେଇଲା। ଲଗେଇଲା ମାନେ ସବୁ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି, ସେ ଫ୍ୟାନ୍ ଚଲେଇଲା, ଲାଇଟ୍ ଜଳେଇଲା, କି ମାନେ କ'ଣ ଏସିଟା ଲଗେଇଲା, କି ତୁ କୁଲରଟା ଚଲେଇଲା। ଆରେ ଇଏ କି କାମ? ତାମାନେ ଆମେ କହିବା ଦୁଇ ଜଣ ଯାକ ସେମ୍ କାମ କରୁଛନ୍ତି? ସେଟା ତ କହିପାରିବେନି। ଯେତେବେଳେ କୁହାହେବ ଯେ କାମଟା ଆକ୍ଚୁଆଲି କିଏ କରିଛି, ତାହେଲେ କିଏ କରିଛି? ଯିଏ ସବୁ କରିଛି, କି ଯାହା ପାଖରେ ବେଶୀ, କି ଯିଏ ବେଶୀ କଣ୍ଟ୍ରିବ୍ୟୁସନ୍ ଦେଇଛି ସେ କାମଟା ପାଇଁ, ସିଏ ତାରି ନାଁ ହିଁ ଧରାହବ। ଆଉ ସିଏ ଯିଏ ଆସିଲା, ସିଏ ଆସିଲା କିଏ? ତମର କ୍ରେବ୍ ସାଇକେଲଟା ସବୁଠାରୁ ବେଶୀ କାମ କରେ। କାହିଁକି ନା ତାର ଯେଉଁ ଏଟିପି ପ୍ରଡକ୍ସନ୍ କାପାସିଟି ଯେଉଁଟା ଅଛି, ମାନେ ଗ୍ଲାଇକୋଲାଇସିସ୍ ବହୁତ ଅଧିକ, ବହୁତ ଅଧିକ ସେଠି। ବୁଝିପାରିଲ ତ? ସେଇଥିଲାଗି ମାନେ ଏଇଟା କେଉଁଠି ହେଉଛି? ମାଇଟୋକଣ୍ଡ୍ରିଆ ହେଉଛି। ଯେହେତୁ ମେଜର ପାର୍ଟଟା କି ମେଜର ଏଟିପି ସିନ୍ଥେସିସଟା ତମ ମାଇଟୋକଣ୍ଡ୍ରିଆ ହେଲା, ସେଇଥିଲାଗି ମୁଁ କହିଲି ଯେ mitochondria is responsible for respiration in all organisms. All organism ମାନେ ତାକୁ ପ୍ରୋକାରିଓଟ ଧରିଦେବନି, କାହିଁକି ନା ପ୍ରୋକାରିଓଟ ପରେ ମାଇଟୋକଣ୍ଡ୍ରିଆ ନାହିଁ। ସେଟା ଆଗରୁ କୁହାହେଇଛି, ପ୍ରୋକାରିଓଟ ପାଇଁ ନାହିଁ ସେଟା। କାହିଁ ଦେଖିବା, ସେଟା ଆଗକୁ ଗଲେ ଦେଖିବା। ସେ ନାହିଁ ନାହିଁ ମାନେ ଆଉ ଯେତେ ଅର୍ଗାନିଜିମ୍ ରହିଲେ, ୟୁକାରିଓଟିକ୍ ରହିଲା, ପ୍ଲାଣ୍ଟ ଅଛି, ଆନିମଲ୍ ଅଛି, କିଛି ୟୁକାରିଓଟିକ୍ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି। ହଁ, ବଦ୍ରି ବେହେରା, ଡାଉଟ୍ ହେଉଛି ଏଇଟା ଯେ what is the full form of ATP? Adenosine triphosphate. ଲେଖିଦେଉଛି ଦେଖ, ଆଡେନୋସାଇନ୍ ଟ୍ରାଇଫସଫେଟ୍। ଏଟା ଆସିଲା ଏ ପି, ଏଟା ଆସିଲା ପି ହେଲା, ଆଡେନୋସାଇନ୍ ଟ୍ରାଇଫସଫେଟ୍। ସେଟା କୁହାଯାଏ ଆଡେନୋସାଇନ୍ ଟ୍ରାଇଫସଫେଟ୍। ଏଇ ହିସାବରେ ଆମେ ଦେଖିଲେ ଯେ ଆମର ଏଇଗୁଡ଼ା ସବୁ କ'ଣ ଅଛି। ଏବେ ବୁଝିଗଲା ତ? ବୁଝିଗଲା କି ନାହିଁ ମୋତେ ହଁ କି ନାହିଁ ନା କୁହ, ତାପରେ ମୁଁ ଆଗକୁ ଯିବି। କାରଣ ଟିକେ ଏଇଟା ଗୋଟେ ମାନେ ଏଇଟା ଆକ୍ଚୁଆଲି ବୋରିଂ ପାର୍ଟଟା ସେଟା କେଉଁଟା ତୁମର ଯେଉଁ ଇଏଟା ମାନେ କି ଜାଣିବାର ଅଛି। ବୋରିଂ ପାର୍ଟ ହେଲେ କ'ଣ ଜାଣିବେନି ତାକୁ? ଜାଣିବ ନା? ହଁ, ରଞ୍ଜନ ମୁଣ୍ଡର ଡାଉଟ୍ ହେଉଛି ଏଇଟା ଯେ ମାନେ ଏଇରୋବିକ୍ରେ 38, ଆନାରୋବିକ୍ରେ 2। ଏରୋବିକ୍ରେ ଯଦି ଆମେ ଦେଖୁଛେ ଆର ଗ୍ଲାଇକୋଲିସିସ୍, ଯଦି ଏରୋବିକ୍ଟା ଦେଖିବା, ସେ ଟୋଟାଲ୍ ହେଉଛି 8ଟା ହୁଏ ବା, 8ଟା ହୁଏ। କିନ୍ତୁ ମୁଁ ଲେଖିଛି ଦୁଇଟା ଲେଖିଛି, ଦୁଇଟା ଲେଖିଛି ଏଇଥିପାଇଁ ଯେ ଏଇଠି ଦେଖିଲ ଟିକେ, ମୁଁ ଏଠି ଗୋଟେ ଆଉ ଗୋଟେ ଟର୍ମ ଲେଖିଛି ବା। ତେଣୁ ସେଇଠି ତୁମ ଦୁଇଟା ଟର୍ମ ଅଛି, ଭଲ ସେଠି ଦେଖ। ଗୋଟେ ଅଛି ନେଟ୍ ପ୍ରଡକ୍ଟିଭିଟି। ପ୍ରଡକ୍ଟ ମାନେ କ'ଣ କି? ଯେଉଁ ଉତ୍ପାଦ କି ଯାହାଟା ବାହାରିଲା। ଏଠି ପ୍ରଡକ୍ଟ ଆମର କେଉଁଟା? ଆ କେସରେ ପ୍ରଡକ୍ଟ ହେଲା କାର୍ବନ ଡାଇଅକ୍ସାଇଡ଼ ଗୋଟେ ଅଛି, ୱାଟର ଗୋଟେ ଅଛି, ଏନର୍ଜି ଗୋଟେ ଅଛି। ଠିକ୍ ଅଛି, ଏଇଟା ଗୋଟେ ପ୍ରଡକ୍ଟ ଅଛି। ଆମେ ଯଦି ଦେଖୁଛନ୍ତି ତାହେଲେ ନେଟ୍ ପ୍ରଡକ୍ଟିଭିଟି ହେଲା, ନେଟ୍ ପ୍ରଡକ୍ଟିଭିଟି ମାନେ ହେଉଛି ଏଇଟା ଯେ ନେଟ୍ ମାନେ କ'ଣ କି? ନେଟ୍ ମାନେ ହେଉଛି ଏଇଟା ଯେ ନେଟ୍ ଗ୍ରୋଥ୍ ତ କୁହାଯିବ କି ଧର ନେଟ୍ ୱର୍ଥ ମାନେ ତାର ଟୋଟାଲ ସମ୍ପତ୍ତି କେତେ, ନେଟ୍ ୱର୍ଥ। ତୁମେ ଦେଖିଥିବ ଧର କେଉଁ ଗୋଟେ ଫିଲ୍ମ ଷ୍ଟାର ହଉ କି ତୁମର ଆସିଲେ କ୍ରିକେଟ ଷ୍ଟାର ଯିଏ ଅଛନ୍ତି, ସମସ୍ତେ ଯଦି ମାରି ଦେଖିବ ତ ସଚିନ ତେନ୍ଦୁଲକର net worth, WRTH, net worth ମାନେ ତାର ଟୋଟାଲଟା ପଳେଇ ଆସିବ। ମାନେ ହେଉଛି ଏଇଟା ଯେ ନେଟ୍ ୱର୍ଥ ମାନେ ହେଉଛି ଏଇଟା ଯେ ମୁଁ ଯେତିକି ଇନକମ୍ କଲି ହେଲା, ଯେତିକି ଖର୍ଚ୍ଚ କଲି ଆଉ ଯାହାଟା ବଳିଲା। ମାନେ ସପୋଜ ମୁଁ 100 ଟଙ୍କା ଇନକମ୍ କଲି, 70 ଟଙ୍କା ମୁଁ କ'ଣ କଲି, ମାନେ ଇଏ କଲି, ଖର୍ଚ୍ଚ କଲି, ବଳିଲା କେତେ? 30 ଟଙ୍କା ବଳିଲା। ତାମାନେ ସେଇ ଯେଉଁ 30 ଟଙ୍କାଟା, ସେ 30 ଟଙ୍କାଟା ହିଁ ମୋର ଆସିଲା କ'ଣ? ନେଟ୍ ୱର୍ଥ। ବୁଝିପାରିଲ? ସେ କହୁଛି ଏଇ ଯେଉଁ ନେଟ୍ ପ୍ରଡକ୍ଟିଭିଟି ଯେଉଁଟା କହିଛି ଆମେ ଗ୍ଲାଇକୋଲିସିସ୍, ସେ କେବଳ କହୁଛି 2 ATPs only, only 2, ବେଶୀ ନାହିଁ ସେଠି, ଓନ୍ଲି 2। ତା ମାନେ ହେଉଛି ଏଇଟା, ସେ କହୁଛି ସେଠି ତିଆରି ହୁଏ ବେଶୀ ବେଶୀ, ମାନେ 38ରୁ ବେଶୀ ନୁହଁ, ମାନେ 38ରୁ କମ୍, ମାନେ କେତେ 8 କି 10ଟା ତିଆରି ହୁଏ। କାରଣ ଷ୍ଟେପ୍ ନେଇକି ସେଇଟା ମାନେ କ'ଣ ଭେରି କରେ ସେଇଟା, କାରଣ ଏରୋବିକ୍ ହେଇପାରିବ, ଆନାରୋବିକ୍ ହେଇପାରିବ। ଏରୋବିକ୍ରେ ବେଶୀ ଆସେ, ଆନାରୋବିକ୍ରେ କମ୍ ଆସିବ। ଏଇଟା ଆସିଲା। ସେ କହୁଛି ଧର ଯେତିକି ତିଆରି ହେଲା, ସପୋଜ ଆମର 8ଟା ତିଆରି ହେଇଛି କି 10ଟା ତିଆରି ହେଇଛି, ଏଇ 10ଟା ଭିତରୁ ସେ କ'ଣ କରିବ? 8ଟା ଆମର ୟୁଜ୍ ହେଇଯିବ। 8ଟା ୟୁଜ୍ ହେଇଗଲା, 8ଟା ୟୁଜ୍ ହେଇଗଲା, ବଳିଲା କେତେଟା? ଦୁଇଟା। ତାମାନେ ସେଇ ଯେଉଁ ଦୁଇଟା ବଳିଲା, ସେ ଦୁଇଟାକୁ ମୁଁ କହୁଛି କ'ଣ? ନେଟ୍ ପ୍ରଡକ୍ଟିଭିଟି ବୋଲି କହୁଛି। ହେଲା, ମୁଁ ଭାବୁଛି ସମସ୍ତଙ୍କର ଆନ୍ସର୍ ଦିଆହେଇଛି ପ୍ରାୟ। ଦେଖିଲ ଟିକେ, ଯାହାର ଯାହାର ଯେଉଁ ଯେଉଁ କୋଶ୍ଚିନ୍ ପଚାରୁଛ କି ଡାଉଟ୍ ପଚାରୁଛ, ଯଦି ଆନ୍ସର୍ ଦେଇନାହଁ ତାହେଲେ ମୋତେ, ମୁଁ ଯଦି ଦେଇନାହିଁ ତାହେଲେ ମୋତେ କୁହ। ଯଦି କେଉଁଠି ଛାଡ଼ି ଦେଇଥିବି ବାଇଚାନ୍ସ, ହେଲା, ଯଦି ବାଇଚାନ୍ସ ଛାଡ଼ି ଦେଇଥିବି ତାହେଲେ ମୋତେ କହିବ, ହେଲା। ତ ଟାଇମ୍ ବି ସରି ସରି ଯାଉଛି ନା, ସେଇ ହିସାବରେ ଆମକୁ ବି ଟିକେ ଆଗକୁ ଆଗକୁ ଯିବାକୁ ପଡ଼ିବ, ବୁଝିପାରିଲ? ଏବେ ନେକ୍ସଟକୁ ଯିବା କି? ଦେଖିଲ, ନେକ୍ସଟ ଯିବା ଯଦି କୁହ, ଜଲ୍ଦି ଯିବା, କାହିଁକିନା ଲେଟ୍ ହେବ ନା। କାହିଁକିନା ଧୀରେ ଧୀରେ ଯିବା, ଭଲସେ ଯିବା, ହେଲା। ମାନେ ଯାହାଟା ପଢ଼ା ହେଉଛି, ମୁଁ ମୋ କଥା କହୁଛି, ଆଉ କେଉଁ ଟିଚରଙ୍କ କଥା କହୁନି, ମାନେ ସମସ୍ତଙ୍କ କଥା ଭାବ। ମାନେ ଯାହା ଯାହାଟା ପଢ଼ା ହେଉଛି ସେଇଟାକୁ ମାନେ କ'ଣ ଡାଉଟ୍ଟା ସେଇ ସେମ୍ କ୍ଲାସ୍ରେ ହିଁ କ୍ଲିୟର୍ କରିଦେବ, ସେଇଟା ହେଉଛି ତୁମ ପାଇଁ ଭଲ। କାରଣ ଯେମିତି ମାନେ କ'ଣ ବାକି କିଛି ନଥିବ। ଧର ତୁମ ଗୋଟେ ଦୋକାନକୁ ଯିବ, ଆଜି 2 ଟଙ୍କା ବାକି କରିଦେଇ ପଳେଇ ଆସିବ, ପୁଣି କାଲି ଯିବ, ପୁଣି ସେଠି ଆଉ 2-4 ଟଙ୍କା ବାକି କରିଦେଇ ପଳେଇ ଆସିବ, ପୁଣି 10 ଦିନ ପରେ ଯିବ, ପୁଣି ଆଉ 2-4 ଟଙ୍କା ବାକି କରିଦେଇ ବର୍ଷେ ପରେ ଦେଖିବ 5 ଲକ୍ଷ ଟଙ୍କା ହେଇଯିବ। ଦେବ କେମିତି? ସିଏ ଧର ଆଜି ତମ ଘର ଠିଆ ହେବ, ମୋତେ ଦେ ପଇସା ଦେ, କେମିତି ଯିବ? ଦେଇପାରିବନି। ନା ମାନେ ଜେଲ୍ ପୁରେଇଦେବ, ସରିଲା। ସେଇଠି ମାନେ କ'ଣ ବସିକି ଖାଉଥିବ। ସେଥିଲାଗି ଯେଉଁଟା ଅଛି, ଯାହାଟା ଆଜିର ଅଛି, ସେଇଟା ହିଁ କ୍ଲିୟର କରିଦିଅ, ସେଇଟା ସବୁଠାରୁ ଭଲ ପ୍ରୋସେସ୍ ହେଲା। ଏବେ ଚାଲିଯିବା ସାଇଟୋଲୋଜି। ଦେଖ, ଏ ମାନେ ଯେଉଁ ଆମର ଯେଉଁଟା ଅଛି ବ୍ରାଞ୍ଚ ଆଜି ସାରି ଦେଉଛି, ନେକ୍ସଟ କ୍ଲାସ୍ରେ ଆମେ ଯିବା ଲିଭିଂ ୱାର୍ଲଡ। ଟ୍ରାଏ କରୁଛେ, ଟ୍ରାଏ କରୁଥିବା ସାରିଦେବା ଆଜି। ଦେଖ, ନେକ୍ସଟ ଆସିଲା ଆମ ସାଇଟୋଲୋଜି। ଏଇଟା ତ ସମସ୍ତେ ଜାଣିଥିବ ପ୍ରାୟ। ନେକ୍ସଟ ଆସିଲା କୋଉଟା? ସାଇଟୋଲୋଜି ଆସିଲା। ସାଇଟୋଲୋଜିରେ ସେ କ'ଣ କହୁଛି? This is the branch of science that deals with study of cell structure and function. ବୁଝିପାରିଲ ତ? ନେକ୍ସଟ ଆସିଲା ଗୋଟେ ଆମର ସାଇଟୋଲୋଜି। ସାଇଟୋଲୋଜି ମାନେ ଆସିଲା କ'ଣ? Study of cell structure and function. ଏଇଟା ପ୍ରାୟ ସମସ୍ତେ ଜାଣିଥିବ, ଟିକେ ଦେଖିଲ ଟିକେ, କି ନ ଜାଣିଛ କୁହ। Ranjita Singh, study of cell. Biswambar, study of cell. Chandan Sahu, Rohit Maharana, study of cell. Adarsh Nayak, branch of science that deals with cell structure and function both ହେଲା। Pradeep Shah, study of cell. Abhipsa, cell function and structure. Ankita, Madhuchhanda, Aryan Panda, Niladri Bhoi, Ajit, Anwesha Sahu, Soumya Mohapatra, ସମସ୍ତଙ୍କର ଠିକ୍ ଅଛି। ହେଲା, ସମସ୍ତ ଆନ୍ସର୍ ଗୋଟେ ଦେଇଛ ଷ୍ଟଡି ଅଫ୍ ସେଲ୍। ଦୀପ୍ତି ମହାନ୍ତି, ଅମିତ ସାହୁ ଠିକ୍ ଅଛି। ଅମିତ ସାହୁ ଠିକ୍ ଅଛି। ସେଲ୍ ଷ୍ଟ୍ରକ୍ଚର ଆଉ ଗୋଟେ ଆଡ଼୍ କରିବେ ସେଲ୍ ଫଙ୍କସନ୍। ଷ୍ଟ୍ରକ୍ଚରଟା ଫାଷ୍ଟ ଦେଖିବା, ତା କାମ ପୁଣି କ'ଣ ଅଛି, ବୁଝିପାରିଲ ତ? Soumyaranjan Thakur, study of cell structure, function B add କରିବ। Pratik Nayak, study of cell. Bhagirathi, study of cell. Rituparna ଠିକ୍ ଅଛି, study of cell structure and function. Ranjan Laji Pandey, Shriya, study of cell. Lijarani, study of cell structure. ଠିକ୍ ଅଛି, ଏବେ ଚାଲ ଦେଖିବା ଆକ୍ଚୁଆଲି କ'ଣ ଅଛି। ହେଲା, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ହେଲା ତ? ଯେତେ ଭଲ ଇଣ୍ଟରାକ୍ଟ କରିବ ସେତେ ମୁଁ ଭାବୁଛି ଭଲ ହେଇପାରିବ। ସଦାନନ୍ଦ, ଷ୍ଟଡି ଅଫ୍ ସେଲ୍। ଦେଖ, ସେ study of cell structure and function. Study of cell structure and function କ'ଣ କି? ସପୋଜ ଏଇଟା ଭାବ ଯେ ଏଇଟା ଗୋଟେ ସେଲ୍ ଅଛି। ହେଲା ତ? ଏଇଟା ଗୋଟେ ସେଲ୍ ଅଛି। ଏ ସେଲ୍ ଆମେ କ'ଣଟା ଷ୍ଟଡି କରି ପକେଇବା ଆମେ? ତାହେଲେ ଆମକୁ ଗୋଟେ ସେଲ୍ଟା ଦିଆହେବ, ମାଇକ୍ରୋସ୍କୋପ ଦିଆହେବ, ସବୁ ଦିଆହେଲା ଆମକୁ ଠିକ୍ଠାକ୍। ତମକୁ କହିଲେ ତମକୁ ନେଇକି ଆସିବି, ଯେତେବେଳେ କଲେଜଟା ଆସିବ, କଲେଜରେ ମୁଁ ତମକୁ ଗୋଟେ ରୁମ୍ରେ ପୁରେଇ ଦେବି। ହେଲା, ତିନି ଚାରି ଜଣଙ୍କୁ ଗୋଟେ ଗୋଟେ ରୁମ୍ରେ ପୁରେଇ ଦେଲି, ମାନେ କ୍ଲାସ୍ ରୁମ୍ରେ ପୁରେଇ ଦେଇକି ଗୋଟେ ଗୋଟେ ମାଇକ୍ରୋସ୍କୋପ ସମସ୍ତଙ୍କୁ ଧରେଇ ଦେବି। ଠିକ୍ ଅଛି? ତମକୁ ଆଣି ପତ୍ର ଗୋଟେ ଦେଇଦେବି, ପତ୍ର ଆମର ଯେଉଁ ଗଛର ପତ୍ର ହେଲା, ନହେଲେ ତମ ଗୋଟେ ମାନେ କ'ଣ, ମୁଁ ଏଇଠି ମୋ ଇଏରେ ଛୁଞ୍ଚି ଫୁଟେଇକି ତ ବ୍ଲଡ଼ ଗୋଟେ ଦେଇଦେଲି, ଗୋଟେ ଡ୍ରପ୍ ଦେଇଦେଲି, ସମସ୍ତଙ୍କୁ ଦେଇଦେଲି, ଗୋଟେ ଗୋଟେ ଡ୍ରପ୍ ଦେଇଦେଲି। ତାମାନେ ତମ ସେଲ୍ ମିଳିଗଲା। କି ପତ୍ର ଯେଉଁ ଦେଇଦେଇଛି ସେଥିରେ ବି ସେଲ୍ ଅଛି। ତାହେଲେ ତମେ ସେ ସେଲ୍ ଷ୍ଟଡି କ'ଣ କରିବ ଭାବିଲ ଟିକେ? ସେ ସେଲ୍ ଭିତରେ ଆମେ କ'ଣ ଷ୍ଟଡି କରିବା? ତା ଷ୍ଟ୍ରକ୍ଚରଟା ଦେଖିବା, ତା ଫଙ୍କସନ୍ଟା ଦେଖିବା। ଷ୍ଟ୍ରକ୍ଚରଟା ତ ଠିକ୍ ଅଛି, ଆମେ ସେପ୍, ସାଇଜ୍, ଭଲ୍ୟୁମ୍ଟା ଆମେ ଦେଖିଦେଲେ, ଠିକ୍ ଅଛି। ଷ୍ଟ୍ରକ୍ଚର ଆମେ ଦେଖିଲେ ଗୋଟେ, ସେପ୍, ସାଇଜ୍, ଭଲ୍ୟୁମ୍ ଦେଖିଦେଲେ। ତାପରେ ଯଦି ଆମେ ଦେଖିବା ତାର ଫଙ୍କସନ୍ ଦେଖିବା, ଫଙ୍କସନ୍ ଆମେ କ'ଣ ସେ ଷ୍ଟଡି କରିବା? ଫଙ୍କସନ୍ ଆମେ ଗୋଟେ ଜିନିଷ ଷ୍ଟଡି କରିବା ଯେ ଆମର ଯେଉଁ ସେଲ୍ଟା ଅଛି, ହେଲା, ଯେଉଁ ସେଲ୍ଟା ଅଛି ତା ଭିତରେ ଆମର କିଛି କ'ଣ ସେଲ୍ ଅର୍ଗାନେଲ୍ ଥାନ୍ତି, କୋଷ ଅଙ୍ଗିକା। ଟିକେ ମନେ ପକେଇଲ, ଏଇ ଓଡ଼ିଆ ୱାର୍ଡ଼ଟା ପର୍ଟିକୁଲାର ତାର ହେଉଛି କୋଷ ଅଙ୍ଗିକା। କୋଷ ଅଙ୍ଗିକା ଥାନ୍ତି। ସେଇ କୋଷ ଅଙ୍ଗିକା ଗୁଡ଼ା ମାନେ ତାର କିଛି କାମ ଅଛି କି? ବୁଝିପାରିଲ? ଯଦି କାମ ଅଛି ତାହେଲେ ଠିକ୍ ଅଛି, ମାନେ ସେଇମାନେ ତାଙ୍କର କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ଥିବ ସେଲ୍ ପାଇଁ। ଏଇଟା ଆସିଲା, ତାଙ୍କର କିଛି କାମ ଅଛି କି ନାହିଁ, କି ହେବ କି, ମାନେ କ'ଣ ସେମାନେ କିଛି କାମ କରନ୍ତି କି ନାହିଁ, କି ଖାଲି ଘରେ ଅଛି। ଧର ମୋ ଘରେ ଚାରିଟା ଫ୍ରିଜ୍ ଥିବ, ଚାରିଟା ଫ୍ରିଜ୍ କେହି ଗୋଟେ କାମ କରୁନଥିବ, ଆରେ ସେ ଫ୍ରିଜ୍ ରଖି ଲାଭ କ'ଣ? କିଛି ଲାଭ ଅଛି? ଖାଲି ମାନେ କ'ଣ ଘରଟା ମାଡ଼ି ବସିଛି, କି ସ୍ପେସ୍ ଯେଉଁଗୁଡ଼ା ଥିଲା ତାକୁ ମାଡ଼ି ବସି କବ୍ଜା କରିଦେଇଛି, କିନ୍ତୁ ମାନେ କିଛି କାମ କରୁନି, କି କେହି ବି କିଛି କାମ କରୁନାହାନ୍ତି। ଏଇଟା ଆସିଲା। ତାମାନେ ଯିଏ ବି ଅଛି ତାର କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ ସେଠି। ଧର ଘରେ ଗୋଟେ କୁଲରଟା ରଖିଛ, କି ଗୋଟେ ମାନେ କ'ଣ ଫ୍ରିଜ୍ ରଖିଛ, କି ତୁମ ରଖିଛ କୋଉଟା, ତୁମର ଗୋଟେ ଏସି ଗୋଟେ ରଖିଛ, ତାହେଲେ ତାଙ୍କର ତ କିଛି ତ ଗୋଟେ କାମ ଅଛି ନା? ଖାଲି ବେକାରଟା ଖାଲି ପଇସା ବେଶୀ ହେଇଯିବ ବୋଲି କିଣିକି ରଖିଦେବ ନା କ'ଣ? ପଇସା ଯଦି ବେଶୀ ହେଇଯାଇଛି ତା ଗୋଟେ ସୁନାର କାନ୍ଥ ଗୋଟେ ତିଆରି କରୁନ, ସେଇଟା ରହିଥିବ, ସବୁଦିନ ରହିଥିବ, କିଛି କାମ ନାହିଁ, ସେ ସେମିତି ଥିବ। ତାମାନେ ଯଦି ଆମ ପାଖରେ ଫ୍ରିଜ୍ ଅଛି, ତମେ ଥଣ୍ଡା ପାଣି କି ଆମର ଖାଇବା ଫାଇବା ସବୁ ଷ୍ଟୋର୍ କରି ରଖିପାରିବ ବେଶୀ ଦିନ ଯାଏଁ। ଯଦି ଆମର କୁଲର୍ ଅଛି, ତମେ ଥଣ୍ଡା ହେଇପାରିବ, ମାନେ ଖରାଦିନେ କି ତା ଗରମ ଲାଗିବ। ଗରମ ତ ଏବେ ସବୁଦିନ ଲାଗୁଛି, କାରଣ ଜଳବାୟୁ ପୁରା ଚେଞ୍ଜ ହେଇଗଲାଣି। କାରଣ ବର୍ଷା ଦିନେ ନା ବର୍ଷା ହେଉଛି, ନା ଶୀତ ଦିନେ ଶୀତ ହେଉଛି, ନା ଖରା ଦିନେ ଖରା ହେଉଛି। ଖରା ଦିନେ କିନ୍ତୁ ସେ ତାର ମେଣ୍ଟେନ୍ କରିଛି, ଖରା ଠିକ୍ଠାକ୍ ହେଉଛି, ବଢ଼ିଆ ଖରା ହେଉଛି। ହେଲା, ସେମିତି ଯଦି ଆମେ ଏସି ଦେଖୁଛେ, ଏସିରେ ବି ଆମର ସେମିତି କ'ଣ ଅଛି, ସିଏ ବି ସେ ଥଣ୍ଡା ଦେଉଛି ଗରମ ଦିନେ, ଗରମ ମାନେ ଯେତେବେଳେ ଗରମ ଲାଗୁଛି। ସେମିତି ଆମେ ଦେଖୁଛେ ଗୋଟେ ମାନେ କ'ଣ ସେଲ୍ଟାକୁ ଦେଖିବା, ସେଲ୍ ଆମେ ଷ୍ଟଡି କରିବା କ'ଣ, ତା ଷ୍ଟ୍ରକ୍ଚରଟାକୁ ଆମେ ଦେଖିବା ଆଉ ତାର ଫଙ୍କସନ୍ଟାକୁ ଦେଖିବା। ଆଦର୍ଶ ଠାକୁର, ଅଙ୍କିତା ଖମାରୀ, ମଙ୍ଗୁଳି ଚରଣ ମୁଦୁଲି, ରଞ୍ଜନ ମୋହନ, ଷ୍ଟଡି ଅଫ୍ ସେଲ୍ ଠିକ୍ ଅଛି ସମସ୍ତଙ୍କର। ହେଲା, ଷ୍ଟଡି ଅଫ୍ ସେଲ୍ ମାନେ ତାର ଆମେ ଷ୍ଟ୍ରକ୍ଚରଟା ଦେଖିବା। ମେନ୍ ହେଉଛି କେଉଁଟା? ଷ୍ଟ୍ରକ୍ଚର, ଆଉ ଗୋଟେ ଆସିଲା ଫଙ୍କସନ୍। ହେଲା, ଫଙ୍କସନ୍ଟା ଆମେ ପାଇବା କେଉଁଠୁ? ଆମର କୋଷ ଅଙ୍ଗିକା ଯେଉଁ ସେଲ୍ ମାନଙ୍କର ଅଛନ୍ତି, ସବୁ ସେଲ୍ ଅଛନ୍ତି ନା, କେବଳ ପ୍ରୋକାରିଓଟିକ୍ ଛାଡ଼ିକି। ପ୍ରାକ୍ ନ୍ୟଷ୍ଟି ଗୋଟେ ଥିଲା, ପ୍ରାକ୍ ନ୍ୟଷ୍ଟି ମାନେ ହେଉଛି ପ୍ରୋକାରିଓଟିକ୍। ହେଲା, ଦେଖ ଯେଉଁ ଟର୍ମ ଅଛି, ଟର୍ମରେ କେବେ ବି କନଫ୍ୟୁଜ୍ ହେବାର ନାହିଁ, କି ତମେ ନିଜେ ହେବନି, ତମେ ଭାବ ଯେ ହେବନି ବୋଲି।
ଯଦି ଭାବିଦେବ ଯେ ନାଇଁ, ବାୟୋଲୋଜିଟା କଷ୍ଟ ଅଛି, ସେ ଟର୍ମଟା ମନେ ରହିବନି, ଆଉ ତମେ ତ ଭାବି ସାରିଲଣି, ଆଉ ସେ ମନେ ରହିବ କି? କେବେ ବି ମନେ ରହିବନି। ଯେଉଁ ଟର୍ମଟା ଥିବ ତାକୁ ଫାଷ୍ଟ କ'ଣ କରିବ? ତାକୁ ସେ ଟର୍ମକୁ ଡିଭାଇଡ଼ କରିଦିଅ, ତାକୁ ଅଲଗା ଅଲଗା କରିଦିଅ, କାହିଁକିନା ସିଏ କାହାକୁ ନେଇ ତିଆରି ହେଇଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେ ଟର୍ମରୁ ତୁମେ ଚିହ୍ନିବ ଯେ ଆକ୍ଚୁଆଲି ସେଠି କ'ଣ କୁହାହେଇଛି। ଯେଉଁଟା ସେଦିନ ଗୋଟେ କହିଥିଲି ପ୍ରାୟ ଫାର୍ଷ୍ଟ କ୍ଲାସ୍ରେ, ଯଦି ଜଣଙ୍କ ନାଁ କାଳିଆ ଅଛି, ଏକ୍ଜାମ୍ପଲ୍, ଯଦି କାହାର ନାଁ ଥାଏ, କେହି କିଛି ଖରାପ ଭାବିବ ନାହିଁ, କାରଣ ମୋ ନାଁ ହେଉଛି କାଳିଆ, ହେଲା ତ? କାରଣ ମୋର ଜନ୍ମଦିନ ଯେଉଁଟା ଥିଲା ସେଇଟା ମାନେ କ'ଣ, ସେଇ ଜଗନ୍ନାଥଙ୍କର ଯେଉଁଟା ଅଛି ସେଇଦିନ ଜନ୍ମ ହେଇଥିଲି ଗୋଟେ, ସେଇଥିରେ ମୋ ନାଁଟା କାଳିଆ ବି ଡାକନ୍ତି କିଛି, ତାମାନେ କ'ଣ ସେମିତି ଅଛି। ସେ କହୁଛି ଜେନେରାଲି ଆମେ ଦେଖୁଛେ ଯଦି ଜଣଙ୍କ ନାଁଟା କାଳିଆଟା ଅଛି, ତାମାନେ କ'ଣ, ମେ ବି ତାର ସେମିତି କିଛି ଗୋଟେ କ୍ୟାରେକ୍ଟରଟା ଥିବ, ମେ ବି ସିଏ ମାନେ କ'ଣ ଦେଖିବା ପାଇଁ କଳା ଥାଇପାରେ କି ତାର ସେମିତି କିଛି ଗୋଟେ କ୍ୟାରେକ୍ଟର ଥାଇପାରେ କି ଏମିତି, ସେଇଥିପାଇଁ ତ ଦିଆହେଲା। ସେଥିପାଇଁ ଯେଉଁ ଯେଉଁ ଟର୍ମ ଆସୁଛି ବାୟୋଲୋଜିରେ, ତୁମେ ସେଠି ଇଏ କରିବ ଯେ ମାନେ ଆକ୍ଚୁଆଲି ସେଠି କ'ଣ କୁହାଯାଇଛି, ଏଇ ଟର୍ମ ଦେଖିକି ତାକୁ ତୁମେ ଡିଫାଇନ୍ କରିବ। ସେଇଟା ଯଦି ଶିଖିଗଲ ତାହେଲେ ତୁମକୁ ସବୁ ଇଜି ଲାଗିବ, ବୁଝିପାରିଲ ତ? ଆଉ ତା ପୂର୍ବରୁ ସବୁଠାରୁ ବେଷ୍ଟ ହେଉଛି ଇଂଲିଶଟାକୁ ଟିକେ ଷ୍ଟ୍ରଙ୍ଗ କର ଦୟାକରି, କାରଣ ଇଂଲିଶଟା ହିଁ ତୁମ ସବୁଥିରେ ଆସିବ, କେବଳ ଓଡ଼ିଆକୁ ଛାଡ଼ିକି। ମାନେ ଓଡ଼ିଆ ସବଜେକ୍ଟ ଯେଉଁଟା ଅଛି ତାକୁ ଛାଡ଼ିକି ତୁମର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ, IT ହଉ, ବାୟୋଲୋଜି ହଉ, ଯେତେ ସବୁଥିରେ ତୁମର ଇଂଲିଶ ହିଁ ଦରକାର ଅଛି, ହେଲା? ଇଂଲିଶଟାକୁ ଭଲସେ ଇଏ କରିବ, ହେଲା, ଯେମିତି ହେଲେ ବି। ଆଉ ଇଂଲିଶରେ ସବୁଠୁ ମ୍ୟାକ୍ସିମମ୍ ଡାଉଟ୍ ପଚାର, ଯାହା ଯାହା ଯେତେବେଳେ ଯାହା ଯେଉଁଠି ନ ବୁଝିଲ ସେଇଟା ପଚାର, କାରଣ ସେଇଟା କ୍ଲିଅର୍ ନ ହେବା ଯାଏଁ ତୁମର ହେବନି, ହେଲା? ଏଇଟା ମ୍ୟାକ୍ସିମମ୍ ଯେତେ ପାରିବ ସେଟା କର। ଏଇଟା ଗଲା ଗୋଟେ ଆମ ସାଇଟୋଲୋଜି ଗଲା। ତାପରେ ଚାଲ ଯିବା ଆଉ ଗୋଟେ ଯିବା, ତାପରେ ଟ୍ୟାକ୍ସୋନୋମି ଗୋଟେ ଜିନିଷ ଯିବା। ଟ୍ୟାକ୍ସୋନୋମି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସିବ ଆ ପରେ ପରେ। ଟ୍ୟାକ୍ସୋନୋମି ମାନେ ହେଉଛି ଏଇଟା ଯେ ଟ୍ୟାକ୍ସୋନୋମି ଭଲସେ ଟିକେ ବୁଝିବ, ହେଲା? This is the branch of science, taxonomy, this is the branch of science that deals with identification and classification of organisms. ମାନେ ଆମର ଯେତେ ଅର୍ଗାନିଜମ ଅଛନ୍ତି ତାକୁ ଫାର୍ଷ୍ଟ କ'ଣ କରିବା? ଆଇଡେଣ୍ଟିଫାଏ କରିବା, ଦେନ୍ କ୍ଲାସିଫିକେସନ୍। କାରଣ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଇଟା କହୁଛି। ସବୁଗୁଡ଼ା କହିଲେ ତ ମାସ ଲାଗିଯିବ କି 10ଟା କ୍ଲାସ୍ ଲାଗିବ। ମୋତେ ତୁମକୁ ବୋର୍ କରିବାର ନାହିଁ କି ମୁଁ ନିଜେ ମୋତେ ବୋର୍ ହେବାର ନାହିଁ, କାରଣ ମୋତେ ବେଶୀ ବୋର୍ ଲାଗିଗଲା, ହେଲା? ଟ୍ୟାକ୍ସୋନୋମି ଆସିଲା କ'ଣ? Identification. This is the branch of biology or science that deals with identification and classification of organism. ଦେଖିବା କିଏ କିଏ ଆମର କ'ଣ କଲେ। Abhishta Panda, identification, clarification, classification, nomenclature. Aryan Panda, identification and systematic classification plants and animals. ଠିକ୍ ଅଛି। Study of identification and systematic classification of a plant. ଠିକ୍ ଅଛି, ହଉ। Ganesh Sahu, identification, classification of plants and animals. ହେଲା, ମୁଁ ଲାଷ୍ଟକୁ ଦେଖ, ଲାଷ୍ଟ 5 ମିନିଟ୍ ଥିବ, ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିବି କି 2-3 ମିନିଟ୍ ପଢ଼ିବି। ଏବେ କିଛି କମେଣ୍ଟ ଟିକେ କରନି, ଦୟାକରି ଟିକେ ଶୁଣିଦିଅ। ତାପରେ ପଢ଼ିବି, ସମସ୍ତଙ୍କର ପଢ଼ିବି, ସମସ୍ତଙ୍କ ନାଁ ନେବି, ହେଲା? ଯିଏ ପାର୍ଟିସିପେଟ୍ କରୁଛ, ଯିଏ ବେଶୀ ପାର୍ଟିସିପେଟ୍ କରିବ, ଲାଷ୍ଟକୁ ମୁଁ ଆସିଲେ ତ ଚକୋଲେଟ୍ ଗୋଟେ ଦେବି, ହେଲା? ଭଲ ଚକୋଲେଟ୍ ଗୋଟେ ଦେବି। ସେ ଯେଉଁ ଡେରି ମିଲ୍କ ଆମର ସିଲ୍କ ଯେଉଁଟା ନାହିଁ କି, ସିଲ୍କ ଯେଉଁଟା ଆମର କେତେ 70-80 ଟଙ୍କା ପଡ଼ୁଛି, ସେଇଟା ହିଁ ଦେବି। ସେଥିରେ ଭଲସେ ଇଣ୍ଟରାକ୍ଟ କର, ଯାହା ଯେତେ ଡାଉଟ୍ ଅଛି ସବୁ କ୍ଲିୟର କର। Soumya Mohapatra, study of identification, classification of plants and animals. Manoj Nayak, ମାନେ Sambit, study of identification, systematic classification of plants and animals. Ranjita, identification, classification. Khushbu Rani Das, identification, classification. Niladri, identification, systematic classification of plant and animal. Anwesha, identification, systematic classification. କଥା ହଉ, ସେତିକିରେ କମେଣ୍ଟ କରିବା ବନ୍ଦ କର କି କରୁଥାଅ, ପରେ ଦେଖିବି, ହେଲା ତ? ଏବେ ଦେଖ, ଆମେ ଦେଖିବା ଯେ ଆଇଡେଣ୍ଟିଫାଏ କେମିତି କରିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ସବୁଠାରୁ, ଏଇଟା ଭଲସେ ମନେ ରଖିଥାଅ। ଯଦି ଆମେ ଆଇଡେଣ୍ଟିଫାଏ କରୁଛେ, କେମିତି କରିବା ଟିକେ କହିଲେ ଟିକେ। ଆଇଡେଣ୍ଟିଫିକେସନ୍, ଧରିନିଅ ଯେ ତୁମେ ବଜାରକୁ ଯାଇଛ, ବୁଝିପାରିଲ ତ? ବଜାରକୁ ଯାଇଛ ମାନେ ମାର୍କେଟ, ପରିବା ମାର୍କେଟକୁ ତୁମେ ଯାଇଛ। ସେ ପରିବା ମାର୍କେଟରେ ଦେଖିଲ ଯେ ଗୋଟେ ଜାଗାରେ ଦେଖ ତ ଏଇଭଳିଆ ଗୋଟେ ବଡ଼ ଜାଗାଟା ଅଛି, ଏଇଭଳିଆ ବଡ଼ ଜାଗାଟା ଅଛି, ମାନେ ଗୋଟିଏ ପର୍ଟିକୁଲାର ଏରିଆ କଥା କହୁଛି କି ମାନେ କ'ଣ ଗୋଟେ ପର୍ଟିକୁଲାର ଜାଗା କଥା କହୁଛି। ଧରିନିଅ ତୁମେ ଗୋଟେ ମାନେ କ'ଣ ଗୋଟେ ବାଉଲ ଯେଉଁଟା ଅଛି, ବଡ଼ ବାଉଲ ପ୍ଲାଷ୍ଟିକର ଅଛି, ସେଇଟା ଅଛି। ଯଦି ଅଛି, ଏବେ ଦେଖ ଯେ ସେଇ ଜାଗାରେ ଆମର ପୋଟଳ ଥୁଆ ହେଇଛି, ବୁଝିପାରିଲ? ପୋଟଳ ଯେଉଁଟା ଅଛି, ପର୍ବଲ ଯେଉଁଟା କହୁଛ, ହେଲା। ତାପରେ ଆମର ବାଇଗଣ ବି ସେଇଠି ଅଛି, ବ୍ରିଞ୍ଜାଲ, ହେଲା। ପୋଟାଟୋ ବି ସେଇଠି ଅଛି, ସେ ଗୋଟିଏ ଜାଗାରେ ମାନେ ଆରି ଭିତରେ ସବୁଗୁଡ଼ା ମିଶିକି ଅଛି, ବୁଝିପାରିଲ? ତାପରେ ଟମାଟୋ ବି ସେଇଠି ଅଛି, କ୍ୟାରଟ ବି ସେଇଠି ଅଛି, ମାନେ ମୂଳା ବି ସେଇଠି ଅଛି, ସରି, ଗାଜର ବି ସେଇଠି ଅଛି, ରାଡିସ୍ ମାନେ ମୂଳା ବି ସେଇଠି ଅଛି, ବୁଝିପାରିଲ? ଧନିଆ ପତ୍ର, କରିଏଣ୍ଡର ଲିଫ୍ ସେଠି ବି ଅଛି, ବୁଝିପାରିଲ? ବେ ଲିଫ୍ ମାନେ ତମର ଆସିଲା କୋଉଟା? ତମର ଆସିଲା ତେଜପତ୍ର ଯୋଉଟା କହୁଛ, ସେଟା ବି ଅଛି, ବୁଝିପାରିଲ ତ? ସବୁ ସେଇ ଜାଗାରେ ଅଛି। ତମେ କୋଉଟା କିଣିବ କୁହ? କୋଉଟା କିଣିବ ମୋତେ କୁହ ଏବେ। ଦେଖ, ଏବେ ପଢ଼ିଦେଉଛି ତମର। Ankita Das, identification, systematic classification. Rohit Maharana, Arati Maharana, identification, classification. Rituparna, identification, classification. Clarification ନ କ୍ଲାସିଫିକେସନ୍ ହେଲା। କ୍ଲାରିଫିକେସନ୍ କି ଆଉ ଗୋଟେ କିଏ ଗୋଟେ ଲେଖିଥିଲା ଗୋଟେ clarification, classification. Dipti Mohanty, identification, classification. Pratik Nayak, identification and systematic classification. ତାପରେ ଆସିଲା ଆଇଡେଣ୍ଟିଫିକେସନ୍, କ୍ଲାସିଫିକେସନ୍। Kshamanidhi Madhuchhanda, identification, classification. Sarika Behera. ତାପରେ ଅଙ୍କିତା ଖମାରୀ, ଆଇଡେଣ୍ଟିଫିକେସନ୍, କ୍ଲାସିଫିକେସନ୍। ହଉ ଦେଖ, ଠିକ୍ ଅଛି, ଯଦି ଆଇଡେଣ୍ଟିଫିକେସନ୍ କ୍ଲାସିଫିକେସନ୍ କହୁଛ, ହଉ ଦେଖ, ଏବେ ଦେଖ ଯେ ଏଇ ଜାଗାରେ ସବୁଗୁଡ଼ା ଅଛି। ଯଦି ଏଇ ଜାଗାରେ ସବୁଗୁଡ଼ା ଅଛି, ତମେ କେମିତି ଦେଖିବ? କ'ଣ କିଣିବ କୁହ? ସେ ଜାଗାରେ ତମେ କ'ଣ କିଣିବ କହିଲେ ଏଠି? ସେ ଜାଗାରୁ ତମେ କ'ଣ କିଣିବ? କିଛି କିଣିବ ନା କିଛି କିଣିବନି? କିଣିବାକୁ ଯିବ ତ ନା କିଣିବନି କିଛି? ତମେ ତାକୁ କହିବ ଯେ ସେ ଯିଏ ବିକୁଥିବ ଲୋକଟା, ଲୋକମାନେ ଧରିନିଅ ଯେ ମୁଁ ବିକୁଛି, ମୋତେ ଆସି କହିବ ମୋତେ ବାଇଗଣ କେଜିଏ ଦେଲୁ, ଏଇଟା ମୋତେ କହିବ, ଠିକ୍ ଅଛି। ମୁଁ ଏବେ କ'ଣ କରିବି? ଯଦି ମୋତେ କହୁଛ ବାଇଗଣ କେଜିଏ ଗୋଟେ ଦେ, ମୁଁ ଏଠି କ'ଣ କରିବି? ମୁଁ ଖୋଜିବି ବାଇଗଣ କେଉଁଠି ଅଛି, କେଉଁଠି ଅଛି ବାଇଗଣ? ଏଇଟା ଅଛି ବ୍ରିଞ୍ଜାଲଟା, ବାଇଗଣ ଅଛି, ମାନେ ସବୁଗୁଡ଼ା ତ ମିଶିକି ଅଛି। ଯଦି ସବୁଗୁଡ଼ା ମିଶିକି ଅଛି, ଫାଷ୍ଟ ତାକୁ ତ ମୁଁ ଆଇଡେଣ୍ଟିଫାଏ କରିବି ତ, ସେଟାକୁ ଫାଷ୍ଟ ଖୋଜିକି ତ ବାହାର କରିବି। ଆର୍ ଖୋଜିକି ସିନା ବାହାର କଲି ତାକୁ ସେ ଲୋକଟାକୁ ମୁଁ ଦେବି। ଏଇଟା କରି ଆଇଡେଣ୍ଟିଫାଏ କରିବି। ତାପରେ ଗୋଟେ ଷ୍ଟେପ୍ ଆସୁଛି, ତାମାନେ ତା ନାଁ ଆସିଲା କ'ଣ? ଆଇଡେଣ୍ଟିଫିକେସନ୍। ତାପରେ ଆସିଲା ନୋମେନକ୍ଲେଚର୍। ଭଲସେ ବୁଝ, ନୋମେନକ୍ଲେଚର୍। ନୋମେନକ୍ଲେଚର୍ ମାନେ ହେଉଛି ଏଇଟା ଯେ ସେ ୱାର୍ଡ଼ଟା ଲେଖିଦେଉଛି, ନୋମେନକ୍ଲେଚର୍। ବୁଝିପାରିଲ? ନୋମେନକ୍ଲେଚର୍ ଅଛି। ନୋମେନକ୍ଲେଚର୍ ମାନେ କ'ଣ? ସେ ଯେଉଁ ନୋମେନକ୍ଲେଚର୍ ମାନେ ହେଉଛି ଏଇଟା ଯେ ତମେ ନେମିଂ କରିବା, ନେମ୍, ତାକୁ ଗୋଟେ ନାଁ ଦେବା ପର୍ଟିକୁଲାର, ବୁଝିପାରିଲ? ଫାଷ୍ଟ ତାକୁ ଆଇଡେଣ୍ଟିଫାଏ କର, ଫାଷ୍ଟ ତାକୁ ଚିହ୍ନ, ଚିହ୍ନିକି ନାଁ ଦିଅ, ତାପରେ କ୍ଲାସିଫାଏ କରିବ, ତାକୁ ଅଲଗା ଅଲଗା କରିବ, ବୁଝିପାରିଲ ତ? ଫାଷ୍ଟ ଚିହ୍ନ, ନାଁ ଦେବ, ତାପରେ ଯାଇକି ଅଲଗା ଅଲଗା କରିବ। ତାହେଲେ ମୁଁ ଫାଷ୍ଟ ଚିହ୍ନିଲି କାହାକୁ? ବାଇଗଣଟାକୁ ଚିହ୍ନିଦେଲି, ହେଲା। ତାର ନାଁ ଦେଇଦେଲି କ'ଣ? ବାଇଗଣ ଦେଇଦେଲି। ତାକୁ ଚିହ୍ନିକି ବାହାର କଲି, ଅଲଗା ଥୋଇଲି, ନାଁ ଦେଇଦେଲି। ନାଁ ଦେଇସାରିଲା ପରେ ସମସ୍ତଙ୍କୁ ଅଲଗା ଅଲଗା କରିଦେଲେ ସୁବିଧା କାହାର, ମୋର ନା ତମର? ମୋ ପାଇଁ ସେଇଟା ସୁବିଧା, ଆଉ ତମ ପାଇଁ ସୁବିଧା, କାରଣ ତମକୁ ବି ବେଶୀ ଟାଇମ୍ ଲାଗିବନି କି ମୋ ପାଖରେ ତମେ ଠିଆ ହେବନି ୱେଟ୍ କରିକି, କି ମାନେ କ'ଣ ମୋତେ ବି ମାନେ ଖୋଜିବାକୁ ପଡ଼ିବନି ବାଇଗଣ କେଉଁଠି ଅଛି, କି ଗାଜର କେଉଁଠି ଅଛି, କି ମୂଳା କେଉଁଠି ଅଛି, କି ତ ଧନିଆ ପତ୍ର କେଉଁଠି ଅଛି, କି ଆଉ ଗୋଟେ ଆସିଲା କି ଟମାଟୋ କେଉଁଠି ଅଛି, କି ଯାହା ବି, କି ପୋଟଳ କେଉଁଠି ଅଛି, ଆମେ ସେଇଟା ଖୋଜିବାକୁ ପଡ଼ିବନି। ତାମାନେ ଆମେ କ'ଣ କରିବା? ଏଇ ଯେଉଁ ଜାଗାରେ ଟ୍ୟାକ୍ସୋନମିରେ ଆମେ କ'ଣ କରୁଛନ୍ତି ସେ ମାନେ କ'ଣ? ଫାଷ୍ଟ ଆମେ ଆଇଡେଣ୍ଟିଫିକେସନ୍। କାହିଁ ସେଇ ଯେଉଁ ନୋମେନକ୍ଲେଚର୍ ଯେଉଁଟା, ସେଇଟା ଜାଣି ଶୁଣିକି ଛାଡ଼ିଥିଲି, କାରଣ ଏଇଟା ପ୍ରପର୍ ଡେଫିନେସନ୍ ହେଇନି। କାରଣ ସେ ନୋମେନକ୍ଲେଚର୍ କହିସାରିଲା ପରେ ମୁଁ ତମକୁ ଏଇଠି ଲେଖିବି। ଫାଷ୍ଟ ଆସିବ identification, nomenclature, then classification. First ଚିହ୍ନିବ ସେଟାକୁ, ତାପରେ ସେଟା କ'ଣ କରିବ? ନାଁ ଦେବ। ନାଁ ଦେଇସାରିଲା ପରେ ଅଲଗା ଅଲଗା କରିବ। ଏବେ ଭାବ ଯେ ଗୋଟେ ଆଉ ଗୋଟେ ଲୋକଟା ପାଖକୁ ତୁମେ ଗଲ, ମୋତେ ଛାଡ଼ିକି ସେ ଆଉ ଗୋଟେ ଲୋକ ପାଖକୁ ଗଲ, ତାପରେ କ'ଣ ଅଛି? ପୋଟଳ ଗୋଟେ ଜାଗାରେ ଅଛି, ଦେଖ, ପୋଟଳ ଗୋଟେ ଜାଗାରେ ଅଛି। ତାପରେ ତୁମର ଆସିବ କ'ଣ? ପର୍ବତ। ତାପରେ ମୂଳା ଗୋଟେ ଜାଗାରେ ଅଛି, ପୋଟାଟୋ ଗୋଟେ ଜାଗାରେ ଅଛି, ଟମାଟୋ ଗୋଟେ ଜାଗାରେ ଅଛି, ବ୍ରିଞ୍ଜାଲ ଗୋଟେ ଜାଗାରେ ଅଛି, କରିଏଣ୍ଡର ଲିଫ୍ ଯେଉଁଟା ଅଛି ସେଟା ଗୋଟେ ଜାଗାରେ ଅଛି, ବେ ଲିଫ୍ ଯେଉଁଟା ଅଛି ସେଟା ବି ଗୋଟେ ଜାଗାରେ ଅଛି, ତାପରେ ଗାଜର ବି ଆଉ ଗୋଟେ ଜାଗାରେ ଅଛି। ବୁଝିପାରିଲା? ବୁଝିପାରିଲା ତ? ତାହେଲେ ତମେ ଯେତେବେଳେ ଠିଆ ହେବ, ତାକୁ ମାଗିବ ଯେ ମୋତେ 1 କେଜି ଗାଜର ଦରକାର ଅଛି, କି 1 କେଜି ମୋତେ ମାନେ କ'ଣ ଏଇଟା କ'ଣ ଥିଲା, ଟମାଟୋ ଦରକାର ଅଛି। ତାମାନେ ସେ କ'ଣ କରିବ? କେତେ ସମୟ ତାକୁ ଲାଗିବ? ସେ ଜଷ୍ଟ ବାଛିବ, ତାପରେ ତମକୁ ଓଜନ କରି ସେ ଦେବ।
ଏଇଟା ହେଲା, ଏତିକି ହିଁ କାମ, ଆଉ କିଛି ନାହିଁ ସେଠି। ତାମାନେ ଆମକୁ କେଉଁଠି ସୁବିଧା ହେଲା? ଏଠି ସୁବିଧା ହେଲା ନା ଏଠି ସୁବିଧା ହେଲା? ନା ଏଠି ହେଉଛି, ଏଇ ଜାଗାରେ ଆମକୁ ସୁବିଧାଟା ହେଉଛି। କାରଣ ଫାଷ୍ଟ ଆମେ ତାକୁ କ'ଣ କଲେ? ବାଛିଲେ, ଆଇଡେଣ୍ଟିଫାଏ କଲେ। ତାପରେ ଆମେ କ'ଣ କଲେ? ତାକୁ ନାଁ ଦେଇଦେଲେ, ଏଇଟା ହେଉଛି ଏଇଟା। ବୁଝିପାରିଲା? ତାପରେ ଆମେ ତାକୁ ତାପରେ କ'ଣ କଲେ? ଫାଷ୍ଟ ଆସିଲା କେଉଁଟା? Identification. Second is your nomenclature or naming. Third is your classification. ବାଛିଲେ, ନାଁ ଦେଲେ, କ୍ଲାସିଫାଏ କରିଦେଲେ, ସରିଲା, ଟେନସନ୍ ଖଲାସ ଆମର। ଆମର କିଛି ଟେନସନ୍ ନାହିଁ। କାରଣ ଯେତେବେଳେ ଯିଏ ଯିବ ତାକୁ ଚିହ୍ନି ପାରିବ, ହଁ, ଏଇଟା ହିଁ ଏଇଟା। ବୁଝିପାରିଲା? ବୁଝିପାରିଲା ତ? ଧର ଯେ ଗୋଟେ ବ୍ୟାଗ୍ରେ ଗୋଟେ ଅଛି ଆମର, ମାନେ କ'ଣ ବ୍ୟାଗ୍ ମାନେ ମୁଁ କହୁଛି ଗୋଟେ ଅଖା କଥା କହୁଛି। ଅଖା ମାନେ ବୁଝିପାରୁଥିବ, ଯେଉଁ ଆମର ଧାନ ଆସେ, ଚାଉଳ ଆସେ, ଯେଉଁ ଅଖା ଯେଉଁଟା ଆସେ, ତାରି ଭିତରେ ସବୁଗୁଡ଼ା ପରିବା ମିଶିକି ଅଛି। ବୁଝିପାରିଲା? ଯଦି ମିଶିକି ଅଛି, ତାକୁ କ'ଣ ତୁମେ କହିବ? କେଉଁ ପର୍ଟିକୁଲାର ପରିବା କଥା ତୁମେ କହିବ କି କେଉଁ ପରିବା ଅଖା ବୋଲି କହିବ? କିଛି ତ କହିପାରିବନି ସେଠି, କାରଣ ସବୁଗୁଡ଼ା ମିଶିକି ଅଛି। ଯଦି ସମସ୍ତେ ସେପାରେଟ୍ ସେପାରେଟ୍ ଥିବେ, ତାହେଲେ ସୁବିଧାଟା କେଉଁଟା ଆମକୁ? କ'ଣ ତୁମକୁ ଯଦି କୁହାହେବ ଏବେ ଯାଅ ଗୋଟେ ପୋଟଳଟା ନେଇକି ଆ, ପୋଟଳଟା ନେଇକି ତୁମେ କ'ଣ କରିବ? ସେ ଅଖାଟା ଖୋଲିବ, ପୁଣି ବାଛିବ କେତେ ପୋଟଳ ଅଛି, ପୁଣି ଯେଉଁଗୁଡ଼ା ସବୁ ଖୋଲିଛ ସବୁଗୁଡ଼ା ତା ଭିତରେ ପୁରେଇବ, ଆଉ 2 ଘଣ୍ଟା ପଳେଇଥିବ ଟାଇମ୍ ସେଠି। ବୁଝିପାରିଲ? କିନ୍ତୁ ଯଦି କହିବି ଯା ପୋଟଳ ଅଖାଟା ନେଇକି ଆ, ସେ ଦେଖୁଛ ପୋଟଳଟା ଯେଉଁ ଜାଗାରେ ଥିବ ସେ ଅଖାଟା କେବଳ ଆଣିବ, ଆଉ ବାକି କିଛି ଆଣିବନି। ବୁଝିପାରିଲା? ସେଇଟା ହେଉଛି ମାନେ କ'ଣ ଆମର ଇଜି କ୍ଲାସିଫିକେସନ୍, ଇଜି ମାନେ କ'ଣ ତାର ଆଇଡେଣ୍ଟିଫିକେସନ୍ କି ଇଜିଲି ରେକଗ୍ନାଇଜ୍ କରିବା ପାଇଁ ଆମର ଏଇ ପ୍ରୋସେସଟାକୁ କରାହେଇଛି, ଯେଉଁଟା କହୁଛୁ ଆମକୁ ଟ୍ୟାକ୍ସୋନମି। ହେଲା? ଏତିକିରେ ମୁଁ ଭାବୁଛି। ହଁ, ଦେଖ, ଋତୁପର୍ଣ୍ଣା ରାଉତ ମାନେ please give the definition of nomenclature. Nomenclature ମାନେ ହେଉଛି ଏଇଟା ଯେ to provide a specific name to an organism. ମାନେ ଗୋଟେ ପର୍ଟିକୁଲାର ଗୋଟେ ଅର୍ଗାନିଜିମ୍କୁ ତା ଗୋଟେ ନାଁ ଗୋଟେ ଦେବ ସେଇଠି। ନା, ଆରେ ନାଁ ନଦେଲେ ତାକୁ ଡାକିବ କେମିତି? ଧରିନିଅ ମାନେ ଆଜି ତୁମ ଘରେ କିଏ ଗୋଟେ, ମାନେ କ'ଣ ଗୋଟେ ତୁମ ଗାଁରେ ହଉ କି ତୁମ ଘର ପାଖରେ ହଉ, ଗୋଟେ ଛୁଆଟା ଜନ୍ମ ହେଲା, ସେ ପୁଅଟା ହଉ କି ଝିଅ ହଉ ଜନ୍ମ ହେଲା, ତାକୁ କିଛି ନାଁ ଦେବନି, ତାକୁ ଡାକିବ କ'ଣ? ଡାକିପାରିବ? ନାଁ ଦେଲେ ସିନା ତାକୁ ଡାକିବ। ଯେଉଁ ନେମିଂ ଯେଉଁଟା କରନ୍ତି, ସେ ନେମିଂଟାକୁ ଆମେ କହୁଛେ କ'ଣ ଆମର ଆସିଲା ନୋମେନ୍। ସୌମ୍ୟା ମହାପାତ୍ର, ଅଭିପ୍ସା ପଣ୍ଡା, ଠିକ୍ ଅଛି ଜଣଙ୍କର ଆନ୍ସର। ଅଙ୍କିତ ଅଗ୍ରୱାଲ, ଭାଇରସ୍, ହଁ, ସମସ୍ତଙ୍କର ଅଛି, ତମେ ଜାଣିନ ପ୍ରାୟ। ତୁମର ଏ ଯେଉଁ ଭାଇରସ୍ ଯେଉଁଟା ଅଛି ତାର ବି ଟ୍ୟାକ୍ସୋନମି ଅଛି, ହେଲା? ବ୍ୟାକ୍ଟେରିଆ ଯେଉଁଟା ଅଛି ତାର ବି ଟ୍ୟାକ୍ସୋନମି ଅଛି, ସମସ୍ତଙ୍କର କହିଲି ବା ସେଟା। ମାନେ ଅର୍ଗାନିଜିମ୍ ଅଣ୍ଡରରେ ଆସୁଛନ୍ତି କିଏ? ତୁମର ଆସିଲା ପ୍ଲାଣ୍ଟ ଆସିଲା, ଆନିମଲ୍ ଆସିଲା, ପ୍ଲାଣ୍ଟ ଆସିଲା, ଆନିମଲ୍ ଆସିଲା, ହେଲା? ତାପରେ ଆସିଲା କିଏ ତୁମର? ବ୍ୟାକ୍ଟେରିଆ ଆସିଲା, ଭାଇରସ୍ ବି ଅଛି। କାହିଁକିନା ଏ ଗୋଟେ ମଜା କଥା ଦେଖୁନ, ଏଠି ତୁମର ଯେଉଁ ଆସିଲା ଏ ଯେଉଁ କରୋନା ଭାଇରସ୍ ଯେଉଁଟା ଆସିଲା, ସେଟା କେଉଁଠୁ ଆଇଲା କି? ସେଟା କ'ଣ କହୁଛ? କୋଭିଡ଼-19 କହୁଛ ତ, ନହେଲେ ତାକୁ କହୁଛ ଏମିତି କହୁଛ କଭ୍ 2 ବୋଲି କହୁଛ। ତା କଭ୍ 2 ଯଦି ଅଛି, ୱାନ୍ଟା କୁଆଡ଼େ ଗଲା ତାହେଲେ? ତାହେଲେ ୱାନ୍ ବି ଥିବ। ବୁଝିପାରିଲ ତ? ଯଦି କଭ୍ 1, ଯଦି ଟୁଟା ଆସିଲା, ଏବେ ଆସିଲା, ତାହେଲେ ୱାନ୍ ବି ଥିବ ପ୍ରାୟ। ଯଦି ୱାନ୍ଟା ଅଛି ତାହେଲେ ଟୁ ଆସିବ ସେଠୁ, କି ଯଦି କିଛି ଭେରାଇଟି ଆସିଲା ତାହେଲେ ଟୁ ଆସିଲା। ତେଣୁ ଆଙ୍କର ବି କ୍ଲାସିଫିକେସନ୍ ଅଛି, ହେଲା? କିନ୍ତୁ ଆମର ଯେଉଁ ଦେଖୁଛନ୍ତି, ଏବେ ମନେ ପକାଅ, 2003 କି 2006ରେ ଆମର ହେଇଥିଲା ସେଇ ସେମ୍ ସେଇ କୋଭିଡ଼ ଯେଉଁ ଭାଇରସ୍ ଯେଉଁଟା ଅଛି, କରୋନା ଭାଇରସଟା, ସେଠି ହେଇଥିଲା କ'ଣ ଏମିତି ହେଇଥିଲା, ସାର୍ସ କଭ୍, ମାନେ ଏଇଟା ହେଉଛି ଭାଇରସର ନାଁଟା ସେତେବେଳେ ବାହାରିଥିଲା। ଆଉ ତାର ଫ୍ୟାମିଲିର ଏଇଟା ଆସିଲା କ'ଣ କୋଭିଡ଼-19, ମାନେ ଆରି ଫ୍ୟାମିଲିର ଇଏ ହେଉଛି ଗୋଟେ ମେମ୍ବର, ମାନେ ଇଏ ଆଉ ଗୋଟେ ଭେରାଇଟି। ବୁଝିପାରିଲ ତ? ତାରି ଆରିର ଏଇଟା ଆସିଲା କ'ଣ ତାରି ଭେରାଇଟି କୋଉଟା ତୁମ ଆସିଲା କୋଭିଡ଼-19। ମାନେ ତାଙ୍କର ସମସ୍ତଙ୍କ କ୍ଲାସିଫିକେସନ୍ ଅଛି। ଆରେ ଦେଖ, ସମସ୍ତେ ଯଦି କ୍ଲାସିଫାଏ ନ କରିବା ତାହେଲେ ଅସୁବିଧା ହେଉନି ଆମକୁ? ଆମେ କ'ଣ କରିବା ଯେ ଆମ ଘର ପାଖରେ ଯିଏ ଅଛି କି ତା ଘର ପାଖରେ ଯିଏ ଅଛି ତାକୁ ଆମେ କ୍ଲାସିଫାଏ କରିଦେଲେ। ଆରେ ୱାର୍ଲଡ ସାରା ବହୁତ ଲୋକ ଅଛନ୍ତି ତ, 800 କୋଟି ଲୋକ ଅଛନ୍ତି, ତାଙ୍କୁ କ୍ଲାସିଫାଏ କରିବାନି? କ୍ଲାସିଫାଏ ନ କଲେ ଅସୁବିଧା ହେବନି? ସେଇଟା କ୍ଲାସିଫିକେସନ୍ଟା ସବୁଥିରେ ଅଛି। ତୁମର ଆସିଲା କେଉଁଟା? ବଦ୍ରି, ବଦ୍ରି, ବଦ୍ରି କ'ଣ ଡାଉଟ୍ ପଚାରୁଥିଲା, ଡିଲିଟ୍ କରିଦେଲା ମେସେଜଟା। ଅଙ୍କିତ ଅଗ୍ରୱାଲ, ଏବେ ଡାଉଟ୍ କ୍ଲିୟର କି ଦେଖିଲ ଟିକେ? Which instruction publish? Which instruction publish ମାନେ ବୁଝିପାରିଲିନି। ଦେଖ, ତମେ ଯେ ସେମିତି କହୁଛ, ମାନେ ମୁଁ ଭାବୁଛି କୋଶ୍ଚିନ୍ଟା ତମେ ଏମିତି ପଚାରୁଥିବ ଯେ ମାନେ ଆମ ନେମିଂ ଯେଉଁଟା ଅଛି, ସେଟା କେମିତି ହୁଏ ଆକ୍ଚୁଆଲି, ସେଟା କୁହାଯାଏ କ'ଣ? ତାର ବାଇନୋମିଆଲ ନୋମେନକ୍ଲେଚର ଗୋଟେ ଅଛି। ବାଇନୋମିଆଲ, ବାଇ ମାନେ ଆସିଲା ଦୁଇ। ତୁମର ଯେଉଁ ପଢ଼ିଥିଲ ବା ଏଥିରେ ବାଇନୋମିଆଲ ଗୋଟେ ପଢ଼ୁନଥିଲ? ବାଇନୋମିଆଲ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍, ବାଇନୋମିଆଲ ଗୋଟେ ଅଛି। ସେ ବାଇନୋମିଆଲ ଯେଉଁଟା ଅଛି, ସେ ବାଇନୋମିଆଲ ନୋମେନକ୍ଲେଚର ଯେଉଁଟା ଅଛି, ସେଇ ନୋମେନକ୍ଲେଚରରେ ଆମେ କ'ଣ କରନ୍ତି? ତାକୁ ପବ୍ଲିଶ କରନ୍ତି। ମାନେ ତା ନାଁଟା କେମିତି ହେବ, ତ ହଁ, ତା ନାଁଟା କେମିତି ହେବ, କେତେଟା ନାଁ ରହିବ, ଏଇଟା ହେଉଛି ବାଇ। ଟ୍ରାଇନୋମିଆଲ ବି ଅଛି, ହେଲା। ସେଟା ଆଗକୁ ଏଇ ଚାପ୍ଟର ହିଁ ସବୁଗୁଡ଼ା ଅଛି। ଦେଖ, ଆଜି ମୋତେ ଯେତିକି ଇମ୍ପୋର୍ଟାଣ୍ଟ ଥିଲା, ମାନେ ଯେତିକି ଦରକାର ଥିଲା ନେକ୍ସଟ କ୍ଲାସ୍ ପାଇଁ, ସେଟା ସବୁଗୁଡ଼ା କହିଦେଇଛି। ଆଉ ଯଦି କିଛି ଆସେ ତାହେଲେ କହିବି, ହେଲା। କାହିଁକିନା ବେକାର ଟାଇମ୍ ଲସ୍ କରିବା କଥା ନୁହଁ। ପଢ଼ିଦେବା ଭଲସେ। ହଁ, ସେଟା ମୁଁ କହିଲି ବା, ବାଇନୋମିଆଲ କି ଟ୍ରାଇନୋମିଆଲ। ଟ୍ରାଇନୋମିଆଲ ତ ଏତେ ୟୁଜ୍ ହୁଏନି ଜେନେରାଲ, ତ ବାଇନୋମିଆଲଟା ୟୁଜ୍ ହୁଏ ଜେନେରାଲି, ହେଲା। ବାଇନୋମିଆଲଟା ଦେଖିବା ଆମେ ଭଲସେ, କ'ଣ କ'ଣ ରୁଲ୍ ଅଛି, କ'ଣ କ'ଣ ତା'ର ମାନେ କ'ଣ କେମିତି ଲେଖାଯାଏ, କି କାହାକୁ କ'ଣ କୁହାଯାଏ, କି କେମିତି ଲେଖିବ, ସବୁ ଅଛି ସେଠି। ହଉ, ଏବେ ଯଦି କିଛି ଡାଉଟ୍ ଫାଉଟ୍ ଥାଏ ତାହେଲେ ଗ୍ରୁପ୍ରେ ମେସେଜ୍ କରିବ, ହେଲା। ଯଦି କିଛି ଧର ଡାଉଟ୍ ରହିଗଲା ବାଇଚାନ୍ସ, ତାହେଲେ ମେସେଜ୍ କରିବ, ହେଲା। ଧନ୍ୟବାଦ। ସମସ୍ତେ ଯାଇକି ନେକ୍ସଟ କ୍ଲାସ୍ କର ଆଉ ଖାଇ ପିଇକି ଆରାମସେ ଶୋଇକି ତୁମମାନେ କ'ଣ କରିବ, ଇଏ କରିବ, କେଉଁଟା ତୁମର ମାନେ କ୍ଲାସ୍ ଫ୍ଲାସ୍ କରିବ ଆଉ ନୋଟ୍ସ ଫୋଟ୍ସ ସବୁ ଅପଡ଼େଟ୍ କର। ଆଜି ମୁଁ ନୋଟ୍ସ ପଠାଇଦେବି। ଏଇଟା କେତେ, ଚାରିଟା ଆମେ ପଢ଼ିଲେ ନା? ଏକ, ଦୁଇ, ଆଉ ଗୋଟେ ପଢ଼ିଲି ଫିଜିଓଲୋଜି। ତିନିଟା ଚାରିଟା ପଢ଼ିଛନ୍ତି, ବେଶୀ ପଢ଼ିନାହାନ୍ତି ନା? ହେଲା, ଧନ୍ୟବାଦ। ମନେ କରିଦିଅ।